ମଣି, I am Kalia. 100 ମୂର୍ଖ ନ ପସନ୍ଦ କରନ୍ତୁ, କିଛି ଫରକ ପଡ଼େନି। ଭାଉଜଙ୍କ ସହିତ ଏମିତି ଗୋଟେ ବାହାଘର ପାର୍ଟିରେ ଭେଟ ହେଇଥିଲା। ବହୁତ ବଡ଼ ଫ୍ୟାନ୍ ଥିଲେ, କାନରେ ତୁଳା ଦେଇଦବ।
କେତେ କ'ଣ ଆପଣ ଆଣନ୍ତି?
ପୁରୁଷ ପୁଅଙ୍କୁ ପଇସା ବିଷୟରେ ପଚାରିବନି, ଝିଅଙ୍କୁ ବୟସ ବିଷୟରେ ପଚାରିବନି। ତମେ ତ ଓଲଟା କହୁଛ।
ମୁଭିଟାକୁ ପ୍ରାୟୋରିଟି ନ ଦେଇ ଭାଇ ବିଜେପିକୁ ଯିବେ?
ୟେସ୍।
ପପୁ ପମ୍ପମ୍କୁ ହେଟ୍ କରନ୍ତି? ହ୍ୟାଲୋ, ହାଇ, ନମସ୍କାର। ମୁଁ ସିମରନ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟାର ୱିଥ୍ ସିମରନ୍ର ଆଉ ଏକ ଫ୍ରେଶ୍ ବାଲା ଏପିସୋଡକୁ। ଆଜି ମୋ ସହିତ ଯିଏ ଅତିଥି ଅଛନ୍ତି, ତାଙ୍କ ବିଷୟରେ ବାସ୍ ଏତିକି କହିବି, ଦିନେ ସେ ପରଦାରେ ସମସ୍ତଙ୍କୁ ହସଉଥିଲେ, ଆଜି ସେ କିନ୍ତୁ ପରଦାରେ ସମସ୍ତଙ୍କୁ କନ୍ଦାଉଛନ୍ତି। କେବେ କିନ୍ତୁ ସିରିୟସ୍ ବାଲା ମୁଡ୍ରେ ବି ପଳେଇ ଆସୁଛନ୍ତି। ସେ ଆପଣମାନେ ତ ବହୁତ ଭଲ ଭାବରେ ଜାଣିଛନ୍ତି। ଆଜି ତାଙ୍କ ସହିତ ଆମେ ସିଧାସଳଖ କଥା ହେବା, ଆପଣମାନଙ୍କର ପ୍ରିୟ, ଆମର ପ୍ରିୟ ହରିହର ମହାପାତ୍ର। ହରି ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି, ବ୍ୟସ୍ତ ଅଛି ଏବଂ ସିନେମା ପ୍ରମୋସନ ପାଇଁ ଟିକେ ସକାଳୁ ରାତି ଯାଏଁ ସଂଘର୍ଷ କରିବାକୁ ପଡୁଛି।
ସେଥିପାଇଁ ଆପଣଙ୍କ ଲୁକ୍ ବି ଟିକେ ଚେଞ୍ଜ ହେଇଛି। ପ୍ରଥମେ ତ କହିବି, ଆମେ ଯେତେ ମାନେ ମୁଁ ଯେତେବେଳେ ଛୋଟ ଥିଲି, ମାନେ ଆପଣ ଯେତେବେଳେ ଆକ୍ଟିଂ ଦୁନିଆକୁ ଆସିଥିଲେ, ସେତେବେଳେ ମୁଁ ଜନ୍ମ ହିଁ ହେଇନଥିଲି। ଆଜି ମୋର ଭାଗ୍ୟ ଯେ ମୁଁ ଆପଣଙ୍କ ସହିତ ଆଜି ବସି କିଛି କଥା ହେବି ଆଉ ତା ସହିତ ଆପଣଙ୍କର ଯେଉଁ ମୁଭି ଅଛି ସେ ବିଷୟରେ ପ୍ରମୋସନ୍ସ ବି ନେବି।
ନାଇଁ, ତମେ ୟା ଭିତରେ ଏ ଯୋଉ ମତେ ଗୋଟେ କଥା କହିଲେ ତ ଅପମାନ ମତେ ବହୁତ ଲାଗିଲା। ମତେ ଲାଗିଲା ଯେମିତି ମୁଁ ଶରତ ପୂଜାରୀ ଲେଭେଲ ଆର୍ଟିଷ୍ଟ, ସମୟର ଆର୍ଟିଷ୍ଟ।
ନା, ନା।
ନାଇଁ, ସେମିତି ଦେଖିଲେ ତମଠାରୁ ମୋର ବୟସ କମ୍ ହବ ଦେଖିଲେ ଶାରୀରିକ ଗଠନ ଅନୁସାରେ। ତ ନାଇଁ, ଏମିତି ଗୋଟେ ଭଲ ଲାଗେ, ଖୁସି ଲାଗେ ଯେ ପିଢ଼ି ପରେ ପିଢ଼ି ଆମେ ମନୋରଞ୍ଜନ ଦଉଛି, ମୁଁ ଯୋଗଉଛି ଏବଂ ସେଇଟା ମୋତେ ଆନନ୍ଦିତ ଲାଗେ ଯେ ଛୋଟ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଯଦି ଗୋଟେ କଳାକାରକୁ ଦେଖିକିରି ମାନେ ଭଲ ପାଇବା ଦେଉଛନ୍ତି, ଆଶୀର୍ବାଦ ଦେଉଛନ୍ତି, ସେଇଟା ବିରାଟ ବଡ଼।
କିନ୍ତୁ ଏଇ କଥାରୁ ନିହାତି ଭାବରେ କହିବି କି ହସେଇବାଟା ଯେତିକି ସହଜ, ମାନେ କଷ୍ଟ ଯେତିକି, କନ୍ଦେଇବାଟା ବହୁତ ସହଜ ଥାଏ।
କନ୍ଦେଇବାଟା ଇଜି।
କନ୍ଦେଇବାଟା ଇଜି।
ବହୁତ ଇଜି, ହସେଇବାଟା ବହୁତ କଷ୍ଟ। ସେଇଥିପାଇଁ କହନ୍ତି ଯେ କମେଡ଼ି ଆକ୍ଟିଂଟା ହେଉଛି ବହୁତ କଷ୍ଟ। ଆପଣ ଆଖିରେ ଗ୍ଲିସରିନ୍ ଲଗେଇକିରି ଲୋକ ଟିକେ ହେଲେ କାନ୍ଦିଦେବେ, but comedy acting is very tough acting. ଏ କଥା ମୁଁ ନୁହଁ, ସମସ୍ତେ କହିବେ। ସମସ୍ତେ ଅମିତାଭ ବଚ୍ଚନଙ୍କୁ ପଚାରନ୍ତୁ କି ଯେଉଁମାନଙ୍କୁ ସବୁ ବଡ଼ ବଡ଼ ଆକ୍ଟରଙ୍କୁ ପଚାରନ୍ତୁ, ସେମାନେ କହିବେ comedy acting is the toughest acting in the world. Comedy କରିଛି, କରୁଛି ବି, ବଟ୍ ବହୁତ ଦିନ କମେଡ଼ି କଲା ପରେ ମୁଁ ଯେତେବେଳେ ପ୍ରଥମ ଥର ପାଇଁ କିଛି ଅଲଗା ଟ୍ରାଏ କରିବାକୁ ଚେଷ୍ଟା କଲି ଏବଂ ଲୋକମାନେ ସ୍ୱୀକୃତି ଦେଲେ, ସ୍ୱୀକାର କଲେ, ତ ଭଲ ଲାଗିଲା ସବୁ ପ୍ରକାର ଅଭିନୟ କରିବାକୁ।
ଏବେ କିନ୍ତୁ ଆପଣଙ୍କୁ ଆମେ ବିଭିନ୍ନ ବିଭିନ୍ନ ପ୍ରତିରୂପରେ ଆମେ ଦେଖୁଛୁ, ଯେମିତିକି ଆପଣ ଆଗରୁ ହସଉଥିଲେ, ଏବେ କିନ୍ତୁ ଆପଣ କେତେବେଳେ କନ୍ଦାଉଛନ୍ତି, କେତେବେଳେ ସିରିୟସ୍ ବାଲା ମୁଡ୍ରେ ପଳେଇ ଆସୁଛନ୍ତି। ଯେମିତିକି ଆପଣଙ୍କର ମୁଭି ଥିଲା ରୁମକୁ ଝୁମାନା ବାଲା ମୁଭି, ଧୋରେ ବାବୁ ଧୋ, ମାନେ ବହୁତ ସୁପର ଡୁପର ବାଲା ହିଟ୍ ମାନେ ମୁଭି ଦେଇ ଆସିଛନ୍ତି। ତ ଏ ମାନେ ଆଗରୁ କାହିଁକି ଆ ପାଇଁ ଏମିତି ଟ୍ରାଏ କରୁନଥିଲେ, କେବଳ କମେଡ଼ିରେ ହିଁ ଆସୁଥିଲେ?
ସେଇଟା ଗୋଟେ କଳାକାରର ମାନେ କ'ଣ ହୁଏ, ଗୋଟେ ଷ୍ଟାମ୍ପ ବାଜିଯାଏ। ପ୍ରଥମେ ଯେତେବେଳେ ମୁଁ କାଷ୍ଟିଂ ହେଲି, ମୋତେ କମେଡ଼ି କ୍ୟାରେକ୍ଟର ଦିଆଗଲା। ପ୍ରଭୁଙ୍କ ଆଶୀର୍ବାଦ ଏବଂ ଲୋକଙ୍କ ଭଲ ପାଇବା ଯେ କମେଡ଼ି ଲୋକ ମୋ କମେଡ଼ି ଭଲ ଲାଗିଲା, ତ ମୋତେ ଗୋଟେ ପରେ ଗୋଟେ କମେଡ଼ି ରୋଲ୍ ମିଳିବାକୁ ମିଳିଲା। ତାପରେ ଗୋଟେ କମେଡ଼ିରେ ବ୍ରାଣ୍ଡ ପଳେଇ ଆସିଲା ଯେ ଲୋକ ସବୁବେଳେ ସେ କମେଡ଼ି ଦେଖିଲେ ଦେଖିଲେ। ତାପରେ ଯେହେତୁ ମୁଁ ଗୋଟେ ଏକାଡେମୀ କ୍ୱାଲିଫାଏଡ଼ ପାଠ ପଢ଼ିଛି, ମୁଁ ଭାବିଲି ନାଇଁ, ମୁଁ ସବୁ ପ୍ରକାର ଯଦି ନାଟକରେ ମୁଁ ସବୁ ପ୍ରକାର ଅଭିନୟ କରୁଥିଲି, ତାହେଲେ କାହିଁକି କରିବିନି ସିନେମାରେ? ତେଣୁ ମୁଁ ମନ ବଳେଇଲି, ଯେଉଁଟା କଥା ଆପଣ ରୁମକୁ ଝୁମାନା କହିଲେ, ସେଇଥିରେ ଗୋଟେ ମୁଁ ଚାହିଁଥିଲେ ସେଇଟା ଗୋଟେ କମେଡ଼ି ଫିଲ୍ମ ବି କରିପାରିଥାନ୍ତି। ତ ମୁଁ କହିଲି ନାଇଁ, I will try another, ମାନେ ମୁଁ ଆଉଟ୍ ଆଣ୍ଡ ଆଉଟ୍ ସେଟା ଟ୍ରାଜେଡ଼ି ଥିଲା।
ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ହଁ ଦେହ ଛାଡ଼ି ଯାନା, ଯିବାକୁ ନାହିଁ ମୋର ଆଉ କିଛି ବାହାନା, ଆଉ କିଛି ବାହାନା।
ବହୁତ ଭଲ ପାଇବା ଦେଲେ ଏବଂ ଆଜି ପର୍ଯ୍ୟନ୍ତ ବି ସେ ରୁମକୁ ଝୁମାନାକୁ ଲୋକ ଝୁରୁଛନ୍ତି।
କିନ୍ତୁ ରୁମକୁ ଝୁମାନା ଆପଣଙ୍କର ନିଜ ଲେଖା?
ଆଜ୍ଞା।
ହଁ। କେମିତି କ'ଣ ସେ ଲେଖାର ସେ ଯେଉଁ ଭାବନାଟା କେମିତି କ'ଣ ଆଣିଥିଲେ? ପ୍ରଥମରେ ତ ଏଇଟା ବହୁତ ଜଣ ଜାଣିନଥିବେ କି ଆପଣ ଏତେ ସୁନ୍ଦର ଲେଖି ବି ପାରନ୍ତି। ଆଉ ଏବେ ଏବେ ଆପଣ ସେଇ ଜିନିଷଟାକୁ ଆରମ୍ଭ କରୁଛନ୍ତି, ତ ଲୋକମାନେ ଏତେ ମାତ୍ରାରେ ତାକୁ ଭଲ ପାଇବା ଦଉଛନ୍ତି।
ଲେଖା ଗୋଟେ ମୋ ଭିତରେ ପ୍ରବୃତ୍ତି ଥିଲା ବୋଧେ, ସରସ୍ୱତୀଙ୍କର ବରଦାନ ଥିଲା ବୋଧେ। କଲେଜରେ ପାଠ ପଢ଼ିଲା ବେଳେ ଅଜିତ ସାର୍, ମୋର ଗୁରୁ, ସିଏ ମୋତେ ଲେଖିବାକୁ ପରାମର୍ଶ ଦେଲେ, ନିର୍ଦ୍ଦେଶ ଦେଲେ। ତ ମୁଁ ଲେଖିଲି। ଯେତେବେଳେ ମୋ ଲେଖାଟା ତାଙ୍କୁ ଭଲ ଲାଗିଲା, ମୋ ଗୁରୁଙ୍କୁ, ପୁଣି ଅଜିତ ଦାସ ଭଳିଆ ଏତେ ବଡ଼ ମହାନ ଅଭିନେତାଙ୍କୁ, ମୋତେ କହିଲେ ତୁ ଲେଖିପାରିବୁ।
ସେଇଠୁ ସତ କଥା ଯେଉଁ ଇନ୍ସପାଇରେସନ୍ ମିଳେ ପୁଣି ଏଡ଼େ ବଡ଼ ଲୋକଙ୍କ ଠାରୁ, ତ ସେଇଠୁ ଆରମ୍ଭ ହେଲା ମୋ ଲେଖା। ଏବଂ ଏପର୍ଯ୍ୟନ୍ତ ମୁଁ ବହୁତ ସିନେମା, ମୋ ସିନେମା ଛଡ଼ା ଅନ୍ୟ ସିନେମା ବି ଲେଖିଥିଲି। ସୁଶାନ୍ତ ମଣିଙ୍କ ପାଇଁ ଗୋଟେ ସିନେମା ବି ଲେଖିଥିଲି ତରଙ୍ଗର, ଏବଂ ଅନ୍ୟାନ୍ୟ ସବୁ ବିଭିନ୍ନ ଅନ୍ୟ ଲୋକ ପାଇଁ ବି ଲେଖିଥିଲି। ବଟ୍ ମୁଁ ଭାବୁଛି ସେଇଟା ସେଇ ମୋ ଗୁରୁଙ୍କର ଆଶୀର୍ବାଦ ଥିଲା, ଅଜିତ ସାର୍ଙ୍କ।
କିନ୍ତୁ ଆପଣ ଭଲ ପାଠ ବି ପଢ଼ୁଥିଲେ, MJMCରେ ଆପଣ କରିଛନ୍ତି। ତାପରେ ଆପଣ ବି ଚାହିଁଥିଲେ ଗୋଟେ ଅଲଗା ଲାଇନକୁ ଯାଇପାରିଥାନ୍ତେ, ସଡନଲି ଆପଣ ଆକ୍ଟିଂ ପ୍ରତି କେବେଠାରୁ ଏମିତି ଦୁର୍ବଳତା ହେଲା?
ସେଇଟା ମୁଁ ଭାବୁଛି ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା। ସେ ଯୁଆଡ଼େ ଯାହାକୁ ନେବେ, ଯେଉଁ କ'ଣ କୁହନ୍ତି, ଦଇବ ଦଉଡ଼ି ମଣିଷ ଗାଈ ଯେଣିକି ଟାଣଇ ସେଣିକି ଯାଇ, ସେସବୁ ବିଧିବିଧାନ। ବଟ୍ ଏପର୍ଯ୍ୟନ୍ତ ମୁଁ ପାଠପଢ଼ା ଚାଲିଛି, ମୁଁ ଏପର୍ଯ୍ୟନ୍ତ ବି ପାଠ ପଢ଼ୁଛି। ତେଣୁ ପାଠପଢ଼ା ମଲା ପର୍ଯ୍ୟନ୍ତ ମଣିଷର ବନ୍ଦ ହେବନି ଯିଏ ଚାହିଁବ। ତେଣୁ ପାଠପଢ଼ା ବାଟେ, ଏବଂ ଭଗବାନ ବୋଧେ ଚାହିଁଲେ ମୋତେ ଅଭିନୟ ଦୁନିଆକୁ ଆଣିବାକୁ, ମୁଁ ଆସିଲି।
ଆଚ୍ଛା, ଯଦି ଆପଣଙ୍କର ସେ ପୁରୁଣା ଦିନ କଥା କହିବି, ଫାର୍ଷ୍ଟ ଆପଣଙ୍କୁ ଯେବେ ମୁଭି ଅଫର ଆସିଲା, ଫାର୍ଷ୍ଟ ମାନେ କୋଉ ମୁଭିରେ ଆପଣଙ୍କର ଫାର୍ଷ୍ଟ ଥିଲା? ସତ ମିଛ?
ସତ ମିଛରେ।
ହଁ, ତ ସେଇଟାର ଅଫର ଆପଣ କେମିତି ପାଇଥିଲେ? ସେତେବେଳେ ତ ଆପଣ ପାଠ ପଢୁଥିଲେ, ପାଠ ତ ସରିନଥିଲା, ତ ଫାର୍ଷ୍ଟ ଅଫରଟି କିଏ ଦେଇଥିଲେ?
ପାଠ ପଢ଼ୁଥିଲା ବେଳେ ମୋର କଲେଜର ଜଣେ ବଡ଼ ଭାଇ, ମୋର ଚୌଧୁରୀ ବିକାଶ ଦାସ, ଆମ କଲେଜର ସିନିୟର ଷ୍ଟୁଡେଣ୍ଟ, ଏକ୍ସ ଷ୍ଟୁଡେଣ୍ଟ, ସେ ମୋ କଲେଜରେ ନାଟକ ଆମେ କରୁ, ମୁଁ ଭାରି ନାଟକ ପାଗଳ। ତ ନାଟକ କରୁ କରୁ ସେଠୁ ସେ ଦେଖିଲେ, ସେତେବେଳେ ସେ ଗୋଟେ ସିରିଏଲ୍ କରୁଥିଲେ ବାହାଘର, ତା ଦେହରେ ଗୋଟେ ଗେଣ୍ଡୁଆ ଚରିତ୍ର ଥିଲା, ଭଲ ଚରିତ୍ରଟେ। ତେଣୁ ସିଏ ମୋତେ କାଷ୍ଟିଂ କଲେ। ତ ଯେତେବେଳେ କାଷ୍ଟିଂ କଲେ, ସେଟା ଭଲ ହେଇଗଲା। ସେ ସିନେମାରେ ଯେ ସେଇ ସିରିଏଲରେ ଯେ କ୍ୟାମେରାମ୍ୟାନ୍ ଥିଲେ, ସେ ହେଉଛନ୍ତି ପ୍ରଖ୍ୟାତ ନିର୍ଦ୍ଦେଶକ ରାଜୁ ମିଶ୍ର, ବହୁତ ବଡ଼ ଡାଇରେକ୍ଟର, ବହୁତ ହିଟ୍ ସିନେମା ଦେଇଛନ୍ତି ଓଡ଼ିଶାକୁ। ସିଏ କ୍ୟାମେରାମ୍ୟାନ୍ ଯେତେବେଳେ ଥିଲେ, ଇମିଡ଼ିଏଟ୍ ତାପରେ ପରେ ସିଏ ଗୋଟେ ସିନେମା କଲେ। ସେତେବେଳେ ସିଏ କହିଲେ, ହରିକି ଆଣ ସେ ପିଲାକୁ। ତ ମୁଁ କଲି ଏବଂ ସେ ସିନେମା ବି ବିକମ୍ ସକ୍ସେସ୍, ମାନେ ଗୋଟେ ମୋତେ ବହୁତ ମାଇଲେଜ୍ ଦେଲା ସତ ମିଛ। ତ ତାପରଠାରୁ ଧାରା ଗଡ଼ି ଗଡ଼ି ଏପର୍ଯ୍ୟନ୍ତ।
କିନ୍ତୁ ଯେତେବେଳେ ଆପଣ କଲେଜରେ ଯୋଉ କରିଛନ୍ତି ପ୍ରୋଗ୍ରାମ ବଗେରା ଯୋଉ କରିଛନ୍ତି ନାଟକ, ତାପରେ ପଡ଼ିଲେ ସିରିଏଲ ଆପଣ ଯେତେବେଳେ କଲେ, କ'ଣ କିଛି ତ ଆପଣ କିଛି ଦେଖୁଥିବେ ଡିଫରେନ୍ସ, ସେତେବେଳେ କ'ଣ ଥିଲା?
ନାଟକ। ହଁ, ନାଟକରେ ଅଭିନୟ କରିବା ଏବଂ ସିନେମା, ଟେଲିଭିଜନ, ଇଏ ଗୋଟେ ଟେକ୍ନିକାଲ ମିଡ଼ିୟମ୍। କ୍ୟାମେରା ଏଠି ଅଛି, ଲାଇଟ୍ ଅଛି, ଏଙ୍ଗେଲ ନେଇକରି କଥା ହେବା, ବହୁତ ପ୍ରକାର ଥାଏ। ସିନେମା ଅଭିନୟ, ନାଟକ ଅଭିନୟ ଭିତରେ ଫରକ ଥାଏ, ବହୁତ ମାତ୍ରାରେ ବିରାଟ ଫରକ ନଥିଲେ ବି ଫରକ ଅଛି। ତେଣୁ ସେଇଟା ମୁଁ ଶିଖିଲି, ସିରିଏଲରୁ ଶିଖିଲି ଏବଂ ଆସ୍ତେ ଆସ୍ତେ ମୁଁ ଜାଣିଲି ଯେ ସିନେମା ଅଭିନୟ ଏମିତି ଅଭିନୟ, ନାଟକ ତ କରୁଥିଲୁ। ତ ଦୁଇଟି ଯାକ ଅଭିନୟ କରିବାକୁ ମୋର ଇଚ୍ଛା ଏବଂ ଆଜି ବେଳେବେଳେ ସମୟ ସୁବିଧା ପାଇଲେ ନାଟକ ବି କରେ।
ଯଦି ଆମେ ସେ ପୁରୁଣା ଦିନ କଥା କହିବା, ଆପଣ ସେତେବେଳେ ବହୁତ ଲୋକଙ୍କୁ ହସଉଥିଲେ। ଆମେ ଯେତେବେଳେ ଦେଖିଦେଉଥିଲୁ କି ଏଇଥିରେ ହରି ଅଛନ୍ତି, ହରି କମେଡ଼ିଆନ, ତ ଆମେ ବହୁତ ଇଣ୍ଟରେଷ୍ଟ ସହକାରେ ସେଇଟା ଦେଖୁଥିଲୁ, ବହୁତ ମାତ୍ରାରେ ହସୁଥିଲୁ। ଆପଣ କେବେ ଏମିତି ହେଇଛି ଆପଣଙ୍କ ମୁଭି ଦେଖିଛନ୍ତି ଆଉ ସେଇ ଡାଇଲଗ ଶୁଣି ଆପଣ ବହୁତ ମାତ୍ରାରେ ହସିଛନ୍ତି?
ମୁଭି ଦେଖିକି ମୁଁ ହସିନି, କିନ୍ତୁ ସୁଟିଂ ସେଟ୍ରେ ସେ ସିନ୍ ସିକ୍ୱେନ୍ସ ଆଉ ଆକ୍ଟିଂ ବେଳେବେଳେ ହସ କ୍ରିଏଟ୍ କରେ। ଆଉ ଆମେ ସେତେବେଳେ ଫିଲ୍ କରୁ ଯେ ଆମେ କଳାକାର ହେଇକି ଯଦି ହସୁ ତାହେଲେ ପବ୍ଲିକ ହସିବେ, ଏଠି ଗୋଟେ ଆଲୋଚନା ହୁଏ। ଏମିତି ହେଇଛି ଥରେ ନୁହେଁ ଅନେକ ଥର। କିନ୍ତୁ ମୁଁ ତାର ଶ୍ରେୟଟା ନିଜେ ନେବାକୁ ଚାହିଁବିନି। ଶ୍ରେୟ ହେଉଛି ଯିଏ ଲେଖିଲା ବାଲା, ଯିଏ ଡିରେକ୍ସନ୍ ଦେଲା ବାଲା, ମୋର ଯିଏ କୋ ଆର୍ଟିଷ୍ଟ, ତ ସବୁର ସମ୍ମିଶ୍ରଣର ସେ ମିକ୍ସ ଆଇଟମ୍। ତ ସବୁ ସମସ୍ତଙ୍କର ସମାହାର ହେଲେ ଗୋଟେ ଜିନିଷ ଭଲ ବାହାରେ।
ଏତେ ମାତ୍ରାରେ ଆପଣ ସକ୍ସେସ୍ ପାଇଛନ୍ତି, ଏତେ ସାରା ମୁଭି ଆପଣ କଲେଣି, ତା ଭିତରୁ ମୁଁ ସେ ଯେଉଁ ପୁରୁଣା ଦିନ କଥା କହିବି, କ'ଣ ଗୋଟେ ଛୋଟିଆ କିଛି ଡାଇଲଗ୍ ନିହାତି ଥିବ ଯେଉଁଟାକି ଆପଣଙ୍କୁ ବହୁତ ମାତ୍ରାରେ ଏଣ୍ଟରଟେନମେଣ୍ଟ କରିଛି ଆଉ ଯେଉଁଟାକି ଆପଣଙ୍କୁ ବହୁତ ମାତ୍ରାରେ ଭଲ ଲାଗେ, କିଛି କହିବେ?
ସାଧାରଣ ଦର୍ଶକ ଯେଉଁମାନେ ସିନେମା ପ୍ରେମୀ, ସେମାନେ କହନ୍ତି ଯେ ଧଉଳି ଏକ୍ସପ୍ରେସରେ ମୁଁ ଗୋଟେ ଜିଲାପି କଲାବେଳେ ଯେଉଁ କହୁଥିଲି ଘିରି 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 ବିଜଲି ଗିରି ହୋଏ ହୋଏ ବିଜଲି ଗିରି, ଝିଅ ସେପଟେ ଥିଲା ମୋର ହିରୋଇନ୍, ତାକୁ ଦେଖିକିରି ମୁଁ ଯେଉଁ ଇଆଡ଼େ ଜିଲାପି ବୁଲଉଥିଲି, ଇଆଡ଼େ ଅଣ୍ଟା ବି ବୁଲଉଥିଲି।
5 3 1 ଗିରି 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 ବିଜଲି ଗିରି।
ତ ଇଏ ଗୋଟେ କହନ୍ତି। ଆଉ ଗୋଟେ ହେଉଛି ଯେଉଁ ଅଣ୍ଡା ଫଟେଇକିରି ହୀରା ମୋତି ଖୋଜିବା, ସିଏ ଗୋଟେ ସିନ୍ ଲୋକଙ୍କୁ ଭଲ ଲାଗିଥିଲା ସେ ସିନେମା, ଏମିତି କହନ୍ତି। ତ ଅଡ଼ିଏନ୍ସକୁ ଦେଖ, ଆମେ କରୁଛୁ, ଆମକୁ କୋଉଟା ଭଲ ଲାଗିବ ଖରାପ ଲାଗିଲେ ଆମେ ସେଇଟା ମତଲବ ନାହିଁ, ଅଡ଼ିଏନ୍ସ କୋଉଟା ଭଲ ଲାଗୁଛି ସେଥିରେ କଥା।
ଆଗରୁ କିନ୍ତୁ କମେଡି ହଉଥିଲା, ଆମମାନଙ୍କୁ ଦେଖିବା ପାଇଁ ଭଲ ଲାଗୁଥିଲା, କିନ୍ତୁ ଏବେକାର ଯୋଉ ସିନେମା ଗୁଡ଼ା ଆସୁଛି କମେଡିର କୋଉଠି ନା କୋଉଠି ଗୋଟେ ଲ୍ୟାକ୍ କରୁଛି, ଯୋଉଟାକି ଏତେ ମାତ୍ରାରେ ଭଲ ଲାଗୁନି। ତ ୟାକୁ ନେଇକି ଆପଣଙ୍କର କ'ଣ ରହିବ ମନ୍ତବ୍ୟ?
ନା, ମୁଁ ମତାମତ କିଛି ଦେବିନି ସେ ବିଷୟରେ। ମୋ ଉତ୍ତର ହୁଏତ କାହାକୁ ଖରାପ ଲାଗିପାରେ, ତେଣୁ ଆମେ ସେ ଭିତରକୁ ଯିବାନି। ସମୟ ଅନୁସାରେ କମେଡ଼ିର ଧାରା ବି ବଦଳିବ।
ଆଉ ଯଦି ଆମର ଏବେକା କଥା ଯଦି କହିବେ, ଏବେକାର ଯଦି ଆପଣଙ୍କ କଥା ଯଦି କହିବି, ସବୁ ମୁଭି ଗୁଡ଼ା ଆପଣଙ୍କର ହିଟ୍ ହିଟ୍ ହେଇଯାଉଛି। ନେକ୍ସଟ ଆପଣଙ୍କର ଗୋଟେ ଆସୁଛି ଗୋଟେ ମୁଭି I Kalia, ଯୋଉଟାରେ କି ଆପଣ ପୁରା ଅଲଗା ଅନ୍ଦାଜରେ ଆସୁଛନ୍ତି, ତାକୁ ନେଇକି ଆପଣ କ'ଣ କହିବେ? ଆପଣଙ୍କର ନିଜସ୍ୱ ଲେଖା ମଧ୍ୟ ସେଥିରେ।
ରୁମକୁ ଝୁମାନା ମୁଁ ଲେଖିଲା ପରେ ଯେଉଁ ମୁଭି ସବୁ ମୁଁ କରୁଛି, ଧର ଧୋରେ ବାବୁ ଧୋ କିମ୍ବା ଏବେ ଭଗିଆ ବାରି ଯାଇଥିଲା ଗତ ବର୍ଷ, ତେଣୁ ଲୋକଙ୍କର ଗୋଟେ ଆଗ୍ରହ, ଭଲ ପାଇବା ଏବଂ ଯେଉଁ ମୁଁ ମୁଭି କରୁଛି ତାକୁ ଗୋଟେ ଆଶୀର୍ବାଦ ମିଳୁଛି ଯେ ହଁ, ଭଲ ପାଇବା ମିଳୁଛି, ସିନେମା ଦେଖିକିରି ଲୋକ ପ୍ରଶଂସା କରୁଛନ୍ତି। ତ ସେଇ ତାର ଫଳସ୍ୱରୂପ ଏବେ ଆମେ କରୁଛୁ ଜୁଲାଇ 4ରେ ବାହୁଡ଼ା ପୂର୍ବ ଦିନ ରିଲିଜ୍ ହେବ I M Kalia. ଜଗନ୍ନାଥଙ୍କ ପ୍ରତି ସମର୍ପିତ ଏ ସିନେମା ଗୋଟେ ନୂଆ ପ୍ରକାର ସିନେମା। ମାନେ ଆପଣ ଦେଖିଥିବେ ଶ୍ରୀ ଜଗନ୍ନାଥ, ଲଳିତା, ଜଗନ୍ନାଥଙ୍କ ଲୀଳା ଖେଳା ଉପରେ। ଇଏ କିନ୍ତୁ ସାମାଜିକ କଥାବସ୍ତୁ, ତା ଭିତରେ ଜଗନ୍ନାଥଙ୍କର, ମୁଁ ସବୁବେଳେ କହୁଛି, ଆବିର୍ଭାବ, ଆଗମନ, ଆଶୀର୍ବାଦ। ଜଗନ୍ନାଥ ଗୋଟେ କି କ୍ୟାରେକ୍ଟର ହେଇଛନ୍ତି ତା ଭିତରେ, ଗୋଟେ ଯେମିତି ଗେଷ୍ଟ କ୍ୟାରେକ୍ଟର ଭଳିଆ ଗୋଟେ କ୍ୟାରେକ୍ଟର ଆମେ ଜଗନ୍ନାଥଙ୍କୁ ରଖିଛୁ। ଅତି ସୁନ୍ଦର ମୋର ସଖା ହେଇଛନ୍ତି ପ୍ରଭୁ ଜଗନ୍ନାଥ। ମୁଁ ଜଗନ୍ନାଥଙ୍କ ପରମ ଭକ୍ତ ହେଇ ସେ ସିନେମାରେ, କିନ୍ତୁ ସାମାଜିକ କଥାବସ୍ତୁ ଏବଂ ତା ବିଷୟରେ ଗୋଟେ ବିଦେଶୀ ହିରୋଇନ୍ ଯିଏ ଆମେ ସେ କାହାଣୀ ଗୋଟେ ମାଗିଛି ବିଦେଶିନୀଟେ। ମୋ ବିପକ୍ଷରେ ଯିଏ ଅଛନ୍ତି ସେ ରଷିଆନର ଜଣେ ଥିଏଟର ଅଭିନେତ୍ରୀ, ତୁର୍କମେନିସ୍ତାନର, ତ ତାଙ୍କୁ ମୁଁ ଆଣିଛି। ଏବଂ ସେମିତି ଗୋଟେ ପାରିବାରିକ କାହାଣୀ ଏବଂ ମୋ ସିନେମା ଆପଣ ପ୍ରିଭିୟସଲି ଦେଖିଥିବେ, ପରିବାର ସମସ୍ତେ ବସି ଏକାଠି ଦେଖିପାରିବା।
ମୁଁ କାଳିଆକୁ ସିଏ କରି ଦେଖିଆ ଜଗା ଲଗଉଛି କୁଆଡେ ଡୋରି।
I love your art, କିନ୍ତୁ ତମକୁ ନୁହେଁ।
କିନ୍ତୁ ଏଥିରେ ଆପଣ ମାନେ କହିଦିଅନ୍ତୁ କି ଏଇ ମୁଭିରେ କାହାକୁ ଆପଣ କନ୍ଦଉନାହାନ୍ତି?
କନ୍ଦଉଛି କିନ୍ତୁ ହସଉଛି ବି। ଅନ୍ୟ ମୁଭି ଅପେକ୍ଷା ଏଥିରେ ଅଧିକା କମେଡ଼ି ଅଛି। ମାନେ ଯେମିତି ଆପଣ ଭଗିଆ ବାରିଜାରେ କମେଡ଼ି ଥିଲା, ବଟ୍ ଏଠି ଅଧିକା କମେଡ଼ି ଅଛି। ବାପ ମା ପୁଅ ଭିତରେ ଗୋଟେ ଫ୍ୟାମିଲି ଭିତରେ କମେଡ଼ି ଅଛି ଏବଂ ବିରହ ଅଛି। ସେଥିପାଇଁ ତ ମୁଁ କହିଲି ସବୁ ରସର ସମାହାର ହେଲେ ସିନେମାଟା ଦେଖିବାକୁ ଭଲ ଲାଗେ।
କିନ୍ତୁ ଲୋକ କାହିଁକି ଯିବେ I am Kalia ଦେଖିବା ପାଇଁ?
ମୁଁ ଯେଉଁ ସିନେମା କରେ ପରିବାର ସମସ୍ତେ ବସି ଏକାଠି ଦେଖିପାରନ୍ତି, ଇଏ ଗୋଟେ। ସେକେଣ୍ଡ ହେଲା ଜଗନ୍ନାଥ, ସାରା ବିଶ୍ୱ ତ ମାନେ ଜଗନ୍ନାଥମୟ, କିନ୍ତୁ ଓଡ଼ିଶାବାସୀ ଜଗନ୍ନାଥଙ୍କୁ ଛାଡ଼ିକି ଆଉ ତାଙ୍କର ଆଉ କିଛି ମାନେ ଆଉ କିଛି ଭାବି ନପାରନ୍ତି। ତେଣୁ ପ୍ରତ୍ୟେକ ଓଡ଼ିଆ ଯେଉଁଠି ସବୁ ସମସ୍ତଙ୍କ ହୃଦୟରେ ଜଗନ୍ନାଥ, ଜଗନ୍ନାଥ ଉପରେ ସମର୍ପିତ ଏକ ସିନେମା ଏବଂ ଜଗନ୍ନାଥ ୟା ଭିତରେ ଗୋଟେ ମାନେ ଗେଷ୍ଟ ଆକ୍ଟର ଭଳିଆ ଅଭିନୟ କରିଛନ୍ତି। ଏବଂ ଆମ ଓଡ଼ିଆ ଘରର ଚାଲିଚଳଣି ପରମ୍ପରା ଆମରି କଥା, ତା ସାଙ୍ଗରେ ଗୋଟେ ବିଦେଶିନୀ ଆସିବା ଆମ ଓଡ଼ିଶାକୁ, ଏସବୁ ମିକ୍ସରେ ଗୋଟେ ସମାହାର କରି ମୁଁ ଗୋଟେ ଚିତ୍ର କରିଛି। ତେଣୁ ଗୀତ ବି ଅତି ସୁନ୍ଦର ହେଇଛି।
ତୋ ଇଚ୍ଛାରେ ମୋ ଦିନ ଆରମ୍ଭ, ଗର୍ବରେ କଥା କହେ ରେ।
ଏଇଠି କିନ୍ତୁ ସମସ୍ତ ଦର୍ଶକମାନଙ୍କ ମନରେ ଗୋଟେ କଥା ଆସିବ, ଆମର ଓଡ଼ିଆର ଠାକୁର ଜଗନ୍ନାଥ ଆମର, ତା ଭିତରେ ଆପଣ ବିଦେଶୀକୁ କାହିଁ ଆଣିଛନ୍ତି?
ହଁ, ବିଦେଶିନୀ ଆଣିବାର କାରଣ ହେଉଛି କାହାଣୀଟା ଡିମାଣ୍ଡ କଲା। କାହାଣୀ ଲେଖିଲା ବେଳେ ସେ ଚରିତ୍ର ଗୋଟେ ବିଦେଶିନୀ ଚରିତ୍ରର ଆବଶ୍ୟକତା ପଡ଼ିଲା ଏବଂ ଦାଟୁ ସେ ଚରିତ୍ର ବଡ଼ ହେଲା ମୋର ବିପକ୍ଷରେ ଯେଉଁ ହିରୋଇନ୍ ଯିଏ। ତେଣୁ ଆମେ ତାକୁ ଚାହିଁଥିଲେ ଆମେ ଏଇଠି ଗୋଟେ ଝିଅକୁ ମେକଅପ୍ ଫେକଅପ୍ କରି ତା ଚୁଟିକି ଇଏ କରି ଆମେ କରିଦେଇ ପାରିଥାନ୍ତେ, ବିଦେଶିନୀ ସଜେଇ ପାରିଥାନ୍ତେ।
ବିଦେଶିନୀ
କିନ୍ତୁ ଯେହେତୁ ମୋତେ ରିଏଲିଷ୍ଟିକ୍ ଆପ୍ରୋଚ୍ ମୋ ସିନେମାରେ, ପ୍ରତ୍ୟେକ ସିନେମାରେ ମୋତେ ଭଲ ଲାଗେ, ଆକ୍ଟିଂଟା ରିଏଲିଷ୍ଟିକ୍ ହେଇଥିବ, କଣ୍ଟେଣ୍ଟଟା ବି ରିଏଲିଷ୍ଟିକ୍ ଥିବ, ସବୁ ରିଏଲିଜିମ୍ ମୋତେ ବହୁତ ଭଲ ଲାଗେ। ତେଣୁ ମୁଁ ସେଥିପାଇଁ କହିଲି ନାଇଁ, ଆମେ ଏଠି ଏମିତି ମେକଅପ୍ ଦେଇକି ହେବନି, ଆମେ ଆଣିବା ଡାଇରେକ୍ଟ। ତ ବହୁତ କଷ୍ଟ ହେଲା, କିନ୍ତୁ ଆମେ ଆଣିଲୁ ତୁର୍କମେନିସ୍ତାନରୁ ଝିଅଟେ, ଥିଏଟର କରନ୍ତି, ବହୁତ ସୁନ୍ଦର ଅଭିନୟ କରିଛନ୍ତି, ବହୁତ, ଆଉ ଓଡ଼ିଆ ବି ବଢ଼ିଆ କରିଛନ୍ତି।
ଏଇ ମୁଭିଟା ଆପଣଙ୍କୁ କେତେ ଦିନ ଲାଗିଥିଲା ଟୋଟାଲ ଉପରେ କମ୍ପ୍ଲିଟ୍ କରିବା ପାଇଁ?
ବହୁତ ଦିନ ଲାଗିଥିଲା, କିନ୍ତୁ ସବୁଠାରୁ ବଡ଼ ସୁଖ କଥା ହେଉଛି ବହୁତ ଦାୟିତ୍ୱରେ ମୁଁ ଥାଇକିରି ବି ଯେହେତୁ ଜଗନ୍ନାଥଙ୍କ ସମ୍ପୃକ୍ତି ଥିଲା ସିନେମା ସହିତ, ମୋତେ ଜଗନ୍ନାଥ କଷ୍ଟ ଦେଇନାହାନ୍ତି, ସୁରୁଖୁରୁରେ କମ୍ପ୍ଲିଟ୍ ହେଇଗଲା।
ତା ଭିତରେ ଏମିତି କିଛି ସିନ୍ ଆମ ସହିତ କହିବେ ଯୋଉଟାରେ କି ଟିକେ ଆପଣଙ୍କୁ ଲାଗିଛି ବହୁତ ମାତ୍ରାରେ ଆପଣ ପରିଶ୍ରମ କରିଛନ୍ତି, ଏଇ ଫଟୋ କିନ୍ତୁ ଲୋକମାନେ ଦେଖିବା ଦରକାର?
ଅନେକ ସିନ୍ ଅଛି, ଅନେକ ଘଟଣା ଅଛି। ମାନେ ଯେମିତି ଆମ ହିରୋଇନ୍ ତୁର୍କମେନିସ୍ତାନର ଝିଅଟେ କିନ୍ତୁ ଓଡ଼ିଆ କହୁଛି ଏବଂ ସୁନ୍ଦର ପ୍ରାଞ୍ଜଳ ଭାବରେ। ଆଚ୍ଛା, ପୁରୀ ବ୍ୟାକଗ୍ରାଉଣ୍ଡର କାହାଣୀ ଯେହେତୁ ସିଏ ତା ଭିତରେ କହୁଛି ମଣି ଏ ତୁ ପୁରା ଚଖାଟା, ଏମିତି ବି କହୁଛି। ଆଚ୍ଛା, ମୁଁ ଇଂଲିଶ ମାନେ ମୁଁ ତା ଦେହରେ ଗୋଟେ ମୂର୍ଖ, ମାନେ ପାଠ ସାଠ ପଢ଼ିନଥିବା ଗୋଟେ ମୂର୍ଖ ଚରିତ୍ର କରିଛି, ଗୋଟେ ବାଲୁକା ଶିଳ୍ପୀ, ସ୍ୟାଣ୍ଡ ଆର୍ଟିଷ୍ଟ। ମୁଁ ଖାଲି ଜଗନ୍ନାଥଙ୍କ ଚିତ୍ର ବାଲୁକାରେ ଆଙ୍କେ। ତ ମୁଁ ଯେତେବେଳେ ସେ ହିରୋଇନ୍ କି ଯେତେବେଳେ ମାନେ ଇଣ୍ଟ୍ରୋଡ୍ୟୁସ୍ କରୁଛି, ସେଇଠୁ ଆରମ୍ଭ ହେଲା। ମୁଁ ତାକୁ କହୁଛି ମଣି, I M Kalia. ହେଲା, ସରି, ମୋ ନାଁ କାଳିଆ। ତା ଦେହରେ କାଳିଆ ନାମଧାରୀ ଜଗନ୍ନାଥଙ୍କର ତ ଅନ୍ୟ ନାମ କାଳିଆ, କିନ୍ତୁ ଓଡ଼ିଶାରେ ଦେଖିବେ ପ୍ରତ୍ୟେକ ଗାଁରେ 8-10 ଥିବେ ନାମଧାରୀ, କାଳିଆ ନାମଧାରୀ, ନାଇଁ କି?
ନିହାତି, ହଁ।
ତ ସେଇ ମୋର ବି ନାଁ ହେଇଛି କାଳିଆ।
ସୁନ୍ଦର କାହାଣୀ ଗୋଟେ ଅଛି। ମୁଁ କାହାଣୀକି ଖୁଲାସା କରିବାକୁ ଚାହିଁବିନି, କିନ୍ତୁ ଯେଉଁ ଭରସା ଅଛି ମୋ ସିନେମା ଖରାପ ହେଇନଥିବ ଲୋକଙ୍କର, ସେଇଟାକୁ ମୁଁ ବେଶୀ ଜଗେ। କାରଣ ମୋ କୃତିଟା କେମିତି ଭଲ ଖରାପ ନ ହଉ, ଭଲ ହଉ, ସେଇଟା ମୁଁ ଲୋକଙ୍କ ଆଗରେ ଯେମିତି ସବୁ ଲୋକ ଯେଉଁ ଭଲ କହି ଆସିଛନ୍ତି ମୋ ପୂର୍ବ ସିନେମା ଦେଖିକିରି, ଏ ସିନେମା ଦେଖିଛନ୍ତି ଭଲ କୁହନ୍ତୁ, ତ ସେସବୁ ଦିଗ ପ୍ରତି ଆମେ ଜଗିଛୁ।
ଏବେ ଯୋଉ ପୋଷ୍ଟର ଗୁଡ଼ା ବାହାରିଛି I M କାଳିଆରେ, ଆପଣ ବୋଲି ସେଥିରେ ବିଲକୁଲ ବି ଲାଗୁନାହାନ୍ତି। ମାନେ ଯୋଉ ଗେରୁଆ ବସ୍ତ୍ର ପିନ୍ଧିଛନ୍ତି, ଯୋଉ ଚୁଟି ଫୁଟି ସେଥିରେ ପୁରା ନାହିଁ, ପୁରା ଖାଲି ଲଣ୍ଡା ଟାଇପର ପୁରା ଅଛନ୍ତି।
ସେଇ ତ କଥା। ଲଣ୍ଡା। ଆପଣ ଆଶ୍ଚର୍ଯ୍ୟ ହେବେ, ମୁଁ ଚୁଟିର ଯୋଉ ବାଲ୍ଡ କେପ୍ ଲଗେଇନି, ମାନେ ଆମର ଧର ଚୁଟିଟା ଲଣ୍ଡା, ଏ ମୁଁ ଲଣ୍ଡା ହେଇଛି ନା, ତ ତା ଦେହରେ ମୁଁ ଲଗେଇନି, ଯୋଉ ଲଣ୍ଡା କ୍ୟାପ୍ ଲଗେଇନି। ମୁଁ ଅରିଜିନାଲ କ୍ୟାମେରା ଅନ୍ ହେଇଛି, ବାରିକ ମୋତେ ଲଣ୍ଡା କରିଛନ୍ତି।
ଏଇ ମୁଭିର ଗୀତ ଗୁଡ଼ା ବି ବହୁତ ସୁନ୍ଦର, ମାନେ ବହୁତ ବଢିଆ।
ବହୁତ ସୁନ୍ଦର ହେଇଛି, ବହୁତ ବଢିଆ ହେଇଛି।
ଆଉ ଗୋଟେ କଥା ବି ଜାଣିଛୁ, ଆପଣ ବହୁତ ବଢିଆ ଗୀତ ବି ଗାଆନ୍ତି। ତ ନାଇଁ, ଆମେ ଶୁଣିଛୁ ସୋସିଆଲ ମିଡିଆରେ ବି ଆପଣଙ୍କର କେତେଟା ଆମେ ପୋଷ୍ଟ ବି ଦେଖିଛୁ। ଯଦି ଆପଣ ଦୁଇ ଲାଇନ ଆମ ଆଗରେ ଗାଇ ଦିଅନ୍ତି, ଆମେ ଖୁସି ହୁଅନ୍ତୁ।
ନାଇଁ, ମ୍ୟୁଜିକ୍ ବୈଦ୍ୟନାଥ ଦାସ, ଯିଏ ଆଜିକା ଡେଟ୍ରେ ବହୁତ ବଡ଼ ମ୍ୟୁଜିକ୍ ଡାଇରେକ୍ଟର, ବହୁତ ଭଲ ଭଲ ସିନେମା ଦେଇଛନ୍ତି ଏବଂ ରୁମକୁ ଜୁମାନାରେ ସିଏ ହିଁ ଦେଇଥିଲେ। ତେଣୁ ଗୀତ ସେ ଭଲ କରନ୍ତି, ବହୁତ କେୟାରଫୁଲି କରନ୍ତି। ସେ ଏଥିରେ ବି ଆମେ ତାଙ୍କୁ ରିପିଟ୍ କରିଛୁ।
ହଁ, ତାଙ୍କ କମ୍ପୋଜିସନ ବହୁତ ବଢିଆ।
ହଁ, ବହୁତ ବଢ଼ିଆ। ତ ଏଥିରେ ଗୋଟେ ଭଜନ କରିଛନ୍ତି, ବହୁତ ସେ ଭଜନଟା ଭାରି ସ୍ମୃତି ମଧୁର ହେଇଛି, ଶ୍ରୁତି ମଧୁର ହେଇଛି। କାଳିଆ ତୋ ଚକା ଆଖିରେ ମୋ ଜୀବନ ଦେଇଛି ଲେଖିରେ, କାଳିଆ ତୋ ଚକା ଆଖିରେ ମୋ ଜୀବନ ଦେଇଛି ଲେଖିରେ।
କାଳିଆ ତୋ ଚକା ଆଖିରେ ମୋ ଜୀବନ ଦେଇଛି କ୍ଷୀରେ।
କିନ୍ତୁ ଭାଇ, ଏଇ ଯୋଉ ମୁଭିଟାକୁ ନିହାତି ମାତ୍ରାରେ ଆପଣ ମାନେ ଯେମିତି ଆଶା ରଖିଛନ୍ତି କି ସମସ୍ତେ ଯାଆନ୍ତୁ ବୋଲି, ଆଉ ମାନେ ଏଥିରେ କିଛି ଅନୋଖା ଲୋକ ଦେଖିବା ପାଇଁ ଚାହିଁବେ, ଯେମିତି ଆପଣ ବ୍ୟାକ୍ ଟୁ ବ୍ୟାକ୍ ଏତେ ଯୋଉ ତିନିଟା ଯାକ ମୁଭି ଆପଣ କରିଛନ୍ତି, ତାଠାରୁ ଅଧିକ ମାତ୍ରାରେ ଏଇଟା ଭଲ ଲାଗେ ବୋଲି ଆପଣ କହିପାରିବେ ସମସ୍ତଙ୍କୁ?
ନିଶ୍ଚିତ ଭାବରେ। ଶୁଣ, ଆମେ ତିଆରି କରୁଛୁ, ଲୋକଙ୍କୁ କେଉଁଟା ଭଲ ଲାଗିବ ନ ଲାଗିବ ସେଟା ପରେ ଜଣାପଡ଼ିବ। କିନ୍ତୁ ଯେଉଁ ଆମେ ତ ଏଫର୍ଟ କମେଇବୁନୁ, ପ୍ରଥମ କଥା। ଦ୍ୱିତୀୟ, ଯେଉଁ ପ୍ରିଭିୟସଲି ସିନେମା ଗୁଡ଼ାକର ଲୋକ ଦେଖିକିରି ଯେଉଁ ଆଶୀର୍ବାଦ ମୋତେ ଦେଇଛନ୍ତି, ସେତିକି ତ ମୁଁ ଆଶା କରିପାରିବି। ଏବଂ ଦ୍ୱିତୀୟ କଥା, ମୁଁ ତାଠାରୁ ଅଧିକ ଆଶା କରିବି ଏଇଥିପାଇଁ, କାରଣ ଏକ୍ସପିରିଏନ୍ସ କାଉଣ୍ଟ। ମାନେ ମୁଁ ତିନିଟା ସିନେମାରେ କ'ଣ କ'ଣ ଲ୍ୟାକ୍ ଅଛି, ଏ ସିନେମାରେ ମୁଁ ସେଟାକୁ ବଦଳିବାକୁ ଚେଷ୍ଟା କରିଛି ଏବଂ ଆଜି ଆମେ ଟେବୁଲରେ ଦେଖୁଛୁ ଯେ ଭଲ ଲାଗୁଛି ଆମକୁ, ସେ ଗୋଟେ ଆଶା ଭରସା ଅଛି। ଯଦି ଟେକ୍ନିସିଆନ୍ ଆମ ସମସ୍ତଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଆଶା କରିବୁ ଯେ ଦର୍ଶକମାନଙ୍କୁ ଭଲ ଲାଗିବ।
ନିହାତି ମାତ୍ରାରେ ଆମେ ବି ଆଶା କରିବୁ ଆପଣଙ୍କର ଏଇ ମୁଭିଟା ସୁପର ହିଟ୍ ହଉ ବୋଲି, ଯେହେତୁ ଆପଣ ଜଗନ୍ନାଥଙ୍କୁ ନେଇକି ଗୋଟେ ନୂଆ କାହାଣୀ ନୂଆ ଅନ୍ଦାଜରେ ଲେଖିଛନ୍ତି, ପୁରା ଫ୍ୟାମିଲିଆର ବାଲା ମୁଭି। ଆଶା କରିବୁ ସବୁ ଓଡ଼ିଆବାସୀଙ୍କୁ ଏଇ ମୁଭିଟା ଭଲ ଲାଗୁ। ଆପଣ ସେଇ ଟାଇମ୍ରେ ବି ଚାହିଁଥିଲେ ମାନେ ଅଲଗା ଅଲଗା ଆକ୍ଟର ହେବା ପାଇଁ ଯଦି ଚାହିଁଥାନ୍ତେ ହେଇପାରିଥାନ୍ତେ, ବଟ୍ କାହିଁକି ଇଚ୍ଛାଟା କଲେନି?
ନାଇଁ, ହଁ, ସେଇ ଯେଉଁ ଗୋଟେ ପରେ ଗୋଟେ ଅଫର୍ ମିଳିଲା, କ'ଣ ମିଳିଲା, ପ୍ରଥମ କମେଡ଼ି ଯେତେବେଳେ ସକ୍ସେସ୍ ହେଇଗଲା ସତ ମିଛରେ, ତାପରେ କମେଡ଼ି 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 ଚାଲିଲା, ତାପରେ ବ୍ରାଣ୍ଡେଡ଼ କମେଡ଼ିଆନ୍ ହେଇଗଲା ପରେ ଧଉଳି ଏକ୍ସପ୍ରେସରେ ଆମର ଚିତ୍ତ ଭାଇ, ଯେ ମୁମ୍ବାଇରୁ NSD pass କରିଛନ୍ତି, ଏବେ NSDରେ ଅଛନ୍ତି ବରିଷ୍ଠ ପଦାଧିକାରୀ, ଡାଇରେକ୍ଟର, ସିଏ ମୋତେ ଏଥିରେ ଧଉଳି ଏକ୍ସପ୍ରେସରେ ମୋତେ ଗୋଟେ ରୋଲ୍ ଦେଲେ, ଯେଉଁଥିରେ କମେଡ଼ି ଥିଲା, ଟ୍ରାଜେଡ଼ି ବି ଥିଲା ଏବଂ ସେଇଟା ଗୋଟେ ମୋ ପାଇଁ ଚ୍ୟାଲେଞ୍ଜ ଥିଲା ଏବଂ ମୁଁ ସେଇଟା କରିକି ଦେଖେଇଲି ଏବଂ ଲୋକ ରିସିଭ୍ କଲେ। ତାପରେ ମୋର ଯେମିତି ସାହସ ବଢ଼େ, ଆରେ ଲୋକ ତ ମୋତେ ରିସିଭ୍ କଲେ ଟ୍ରାଜେଡ଼ିରେ, ତାପରେ ମୁଁ ରୁମକୁ ଯିବାନ କଲି।
ଯଦି ଆମେ ହରି ଭାଇଙ୍କ କଥା କହିବା, ଆପଣଙ୍କୁ ସାଉଥର ବ୍ରହ୍ମାନନ୍ଦମ ସହିତ ବି ତୁଳନା କରାଯାଏ। ନାଇଁ, ଆପଣଙ୍କର ଆକ୍ଟିଂ ଗୁଡ଼ା ହିଁ ଆମର ସେଇଭଳିଆ। ଓଡ଼ିଆରେ ଏମିତି କୌଣସି ଆର୍ଟିଷ୍ଟ ନାହାନ୍ତି, କମେଡ଼ିଆନ ନାହାନ୍ତି ଯିଏକି ତାଙ୍କ ପରିକା କରିପାରିବ। ତ ଆପଣଙ୍କୁ ବି କେବେ କେବେ ଲାଗେ ନା?
ତାଙ୍କୁ ଦେଖେ ତ ଖୁସି ଲାଗେ। ଲୋକ ଯେମିତି ଆପଣ ଆଲୋଚନା କଲେ, ସେମିତି ବି କିଛି ଜାଗାରେ ମୁଁ ଶୁଣିଛି। ତଥାପି ସେ ବହୁତ ବିରାଟ ବଡ଼ ଅଭିନେତା, ଗିନିଜ୍ ବୁକ୍ ୱାର୍ଲଡ ରେକର୍ଡ଼ରେ ତାଙ୍କ ନାଁ ଦର୍ଜ ହେଇଛି, ବିରାଟ ବଡ଼ ଅଭିନେତା, ସମସ୍ତେ ତାଙ୍କୁ ମାନନ୍ତି। ମୋର ସୌଭାଗ୍ୟ ଯେଉଁ ଯେମିତି କହେନି, ଯେତେବେଳେ କପି ସିନେମା ଧାରା ଚାଲିଥିଲା, ସେତେବେଳେ ତାଙ୍କର ସବୁ କ୍ୟାରେକ୍ଟର ଗୁଡ଼ାକୁ ମୋତେ ପ୍ରଯୋଜକ ନିର୍ଦ୍ଦେଶକ ଦେଉଥିଲେ। ମୁଁ ତାକୁ ଯଥାସାଧ୍ୟ ମୁଁ ନିଭେଇବାକୁ ଚେଷ୍ଟା କରୁଥିଲି ଏବଂ ସବୁ ସିନେମା ଯେତେବେଳେ ହାଉସଫୁଲ୍ ଯାଏ, ସକ୍ସେସ୍ ହୁଏ, 150 ଦିନ ହୁଏ ଓଡ଼ିଶାରେ ସବୁ, ଭଲ ଲାଗେ।
ଆପଣ ବି ବାହାରେ ବି ମୁଭି କରିଛନ୍ତି ଆମର? ହଁ, ମାନେ ଓଡ଼ିଆ ସିନେମାକୁ ଛାଡ଼ିକି ଆପଣ
ବାହାରେ କରିଛି, ବଟ୍ ମୋର ଯୋଉ ମାଟି ମା ମାତୃଭାଷା ଗୋଟେ ଲୋଭ ଥାଏ।
ହେଲା ଆମର ଏଠି।
ହଁ, ଗୋଟେ ଲୋଭ ଥାଏ।
ତ ଆପଣ ସବୁ ଟାଇପ୍ର ଯେହେତୁ ମୁଭି କରୁଛନ୍ତି, ନିହାତି ଭାବେ ଦର୍ଶକ ବନ୍ଧୁ ଚାହିଁବେ କେବେ ଆମର ହରି ଭାଇ ଗୋଟେ କମେଡି ମୁଭି ଆଣିବେ, ଯେଉଁଥିରେ କି କମେଡି ଆର୍ଟିଷ୍ଟ ଥିବ, ବହୁତ ମାତ୍ରାରେ ହସଉଥିବେ।
ସେଇଟା ବି ମୋର ଗୋଟେ ସ୍ୱପ୍ନ ଅଛି। ଆଉ ଏବେ ଯେଉଁ ମୁଭି କରୁଛି ସବୁ କ'ଣ ଟ୍ରାଜେଡି କମେଡି ମିଶିକିରି କିମ୍ବା ଟ୍ରାଜେଡି ହେଉଛି, ସେମିତି ଗୋଟେ କାହାଣୀ ମୋ ମନକୁ ମୁଁ କରିବି ନିଶ୍ଚିତ। ସେମିତି ଗୋଟେ କାହାଣୀ ମୋ ମୁଣ୍ଡକୁ ଆସି ଯେତେବେଳେ ଆସିବ ଯେ ପୁରା ଆଉଟ୍ ଆଣ୍ଡ ଆଉଟ୍ କମେଡ଼ି, ତା ଦେହରେ ଆଉ ଟ୍ରାଜେଡ଼ି ନଥିବ ବିଲକୁଲ। ଲୋକ ଖାଲି ଆସିବେ, ହସି ହସିକି ଯିବେ।
ହସି ହସି ଯିବେ।
ଏମିତି ହବ। ହଁ, ସବୁ ଜଗନ୍ନାଥଙ୍କ ଆଶୀର୍ବାଦ। ଚାହିଁଲେ ସବୁ
ଯଦି ଆପଣ ସେମିତି କେବେ, ମୁଁ ତ ଆଗୁଆ ହିଁ ଆପଣଙ୍କର କହିଦେଲି କି ଆପଣଙ୍କର ଏମିତି ଯଦି ଆସିବ କେବେ କରିବେ କି ନାହିଁ। ଯଦି ଆପଣ କେବେ କରୁଛନ୍ତି, ଆପଣଙ୍କୁ ନିହାତି ଭାବରେ ନେବା ପାଇଁ ପଡ଼ିବ ଆର୍ଟିଷ୍ଟ ମାନଙ୍କୁ, ଯୋଉମାନେ ହସେଇ ପାରୁଥିବେ, ଆକ୍ଟିଂଟାକୁ ଫୁଟେଇ ପାରୁଥିବେ। ଆପଣଙ୍କ ହିସାବରେ ଏବେ ସେମିତି କିଏ ଅଛନ୍ତି ଯେ କି ଯାହାକୁ ଆପଣ ନେଇପାରିବେ, ତାଙ୍କୁ ଏ ଅଫରଟି ଦେବେ?
ଶୁଣ, ସେଇ କଥାଟା ମୁଁ ସବୁବେଳେ କହେ, ଯେତେବେଳେ ଲୋକ ଗୋଟେ କଳାକାରକୁ ଭଲ ପାଇଲେ, ଆଶୀର୍ବାଦ ଦେଲେ, ତ ସିଏ ଲୋକଙ୍କ ହୃଦୟରେ ଯିଏ ରହିଲେ ସିଏ ସମସ୍ତଙ୍କ ପାଇଁ ସମାନ। ସେଠି ଧରନ୍ତୁ ଆପଣ କହିବେ ଯେ ନା, ଏଇ ଲୋକର ଅଭିନୟଟା ମୋତେ ଭଲ ଲାଗେନି, ମୁଁ କହିବି ଏଇ ଲୋକର ମୋତେ ଅଭିନୟ ଭଲ ଲାଗେନି, କିନ୍ତୁ ଦର୍ଶକ ତାକୁ ଚାହୁଁଛନ୍ତି। ତ ଆମକୁ ଦର୍ଶକଙ୍କୁ ଦେଖିବାକୁ ପଡ଼ିବ। ଯେଉଁଠି ହଜାର ଲୋକ, ଲକ୍ଷେ ଲୋକ, କୋଟିଏ ଲୋକ ଚାହୁଁଛନ୍ତି ଯେ ତାଙ୍କ ଅଭିନୟଟା ଭଲ ବୋଲି, ସେଠି ତମେ ଆଉ ଆମେ ପ୍ରଶ୍ନବାଚୀ ନା। ତେଣୁ ଆମେ ସେଇ ବହୁତ କଳାକାର ଅଛନ୍ତି, ଏବେକା ଜେନେରେସନରେ ବହୁତ ସବୁ କମେଡ଼ିଆନ୍ ଅଛନ୍ତି। ତେଣୁ ସମସ୍ତଙ୍କୁ ତ ଚାନ୍ସ ଦିଆହେବ, ସମସ୍ତଙ୍କୁ ସୁଯୋଗ ଦିଆହେବ। ଯେହେତୁ ମୁଁ କମେଡ଼ି ଫିଲ୍ମ କରିଛି, ସ୍କ୍ରିପ୍ଟ ହେଇଗଲା ପରେ ତାପରେ ଚିନ୍ତା କରାହେବ କାହାକୁ କେଉଁ ଭୂମିକାରେ ନିଆଯିବ।
ଆପଣ ଯଦି ପର୍ସନାଲି ପଚାରିବି, ଏବେକା ଜେନେରେସନ୍ ଯେଉଁମାନେ ଆକ୍ଟିଂ କରୁଛନ୍ତି ୟା ଫିର୍ ହସଉଛନ୍ତି, ଲୋକମାନଙ୍କ ପାଖରେ ଅଳ୍ପ ବହୁତ ମାତ୍ରାରେ ପହଞ୍ଚି ପାରୁଛନ୍ତି, ତାଙ୍କ ଭିତରୁ ଆପଣଙ୍କୁ କାହାକୁ ବେଶୀ ଭଲ ଲାଗେ?
ସମସ୍ତେ ଭଲ, ସମସ୍ତେ ନିଜ ନିଜର ଜାଗାରେ ଅନନ୍ୟ, ସମସ୍ତେ ଭଲ କରୁଛନ୍ତି। ମୁଁ ସେଥିପାଇଁ କହୁଛି ନା, ଦର୍ଶକ ଯଦି ସମସ୍ତଙ୍କୁ ପସନ୍ଦ କରିଛନ୍ତି ତ ମୋତେ ବି ସମସ୍ତେ ପସନ୍ଦ।
ଆପଣଙ୍କର ଫେଭରେଟ୍ ହିରୋ କିଏ?
କେଉଁଥିରେ?
ମାନେ କମେଡ଼ିରେ ଆପଣ କାହାକୁ ଗୋଟେ ହିରୋ ବୋଲି ମାନନ୍ତି, ବଡ଼ ଗୋଟେ ଆଇଡଲ୍ ବୋଲି ମାନନ୍ତି?
ନାଇଁ, ସେ ସମସ୍ତଙ୍କର ଯେମିତି ପସନ୍ଦ, ଧର ଗୋବିନ୍ଦା।
ବଲିଉଡର?
ଗୋବିନ୍ଦା, ଯେମିତି ଗୋବିନ୍ଦା କରନ୍ତି କମେଡ଼ି ଏବଂ ଅକ୍ଷୟ କୁମାର ବି କରନ୍ତି, ବଟ୍ ଅକ୍ଷୟ କୁମାରଙ୍କର କମେଡ଼ି ଷ୍ଟାଇଲଟା ଅଲଗା, ଗୋବିନ୍ଦାଙ୍କ ଷ୍ଟାଇଲଟା ଅଲଗା, ବୁଝିଲେ କି? ଫିର୍ ସର୍ବାଗ୍ରେ ଗୋବିନ୍ଦା ରହିବେ। ତାଙ୍କର ଯେଉଁ କମେଡ଼ିର ଯାହା ଟାଇମିଂ ସେନ୍ସ ହଉ, କମେଡ଼ିର ଯେଉଁ ୱେଜ୍ ହଉ ଟୁ ପ୍ରେଜେଣ୍ଟ, ତ ସେଇଟା ତାଙ୍କ ପାଖରେ ଅଧିକା।
ଯଦି ଆପଣ ଏବେ ଯାଏଁ ପଚାରିବେ, ଆପଣ କେବେ ତ ଏମିତି ଟାଇମ୍ ମିଳୁନଥିବ, କେଉଁ ମୁଭିଟି ଆପଣ ବାର ବାର ଦେଖିଛନ୍ତି ରିପିଟେଡଲି?
ମୁଁ କୌଣସି ସିନେମା ଦେଖିକି କାନ୍ଦି ନାହିଁ। କିନ୍ତୁ ଗୋଟେ ସିନେମା ଦେଖିକି କାନ୍ଦିଛି, ମାଟିର ମଣିଷ। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଚଳଚ୍ଚିତ୍ର। ଶରତ ପୂଜାରୀ, ପ୍ରଶାନ୍ତ ନନ୍ଦ। ତାଙ୍କର ଜଣେ ମାନେ ନିର୍ଦ୍ଦେଶକ ଓଡ଼ିଆ ନୁହେଁ, ବଙ୍ଗାଳୀ ଥିଲେ, ଫିର୍ ବି ସୁନ୍ଦର ଭାବରେ ବନେଇଥିଲେ ଏବଂ ମୋତେ ଭଲ ଲାଗିଥିଲା। ମୋତେ ସେଥିରୁ ଭଲ ଲାଗିଥିଲା। ଏବଂ ଅନେକ ସିନେମା ଅଛି, ଅନେକ ସିନେମା, କିନ୍ତୁ ବାର ବାର ମୋତେ ଦେଖିବାକୁ ଇଚ୍ଛା ହୁଏ ସେଇ ସିନେମାଟା। କାହିଁକି କ'ଣ ମୁଁ ଜାଣିପାରିନି, ମାଟି ପାଣି ପବନର ବାସ୍ନା କି ଭାଇ ଭାଇର କଥା କି ଆମ ଓଡ଼ିଆ ଘର, ମାନେ କାହିଁକି ମୋତେ ସେ ସିନେମାଟା ଭଲ ଲାଗେ, କି ମେକିଂ ଭଲ କି ସବୁ ଜିନିଷ ମୁଁ ଯାହା କହିଲି, କ'ଣ ପାଇଁ ମୋତେ ସେ ସିନେମାଟା ବାରମ୍ବାର ଦେଖିବାକୁ ଭଲ ଲାଗେ।
କାହିଁକି ମୁଁ ଏ କ୍ୱେଶ୍ଚିନ୍ ପଚାରିଲି, ଆପଣ କାହିଁକି ଆପଣଙ୍କ ଆଖିରେ ଅଳ୍ପ ଟିକେ ଟିକେ ଲୁହ ଦେଖିପାରୁଛି ମୁଁ ଜାଣିନି, କିନ୍ତୁ ମେ ବି ବୋଧେ ଭାବୁଛି ଆପଣଙ୍କୁ ସେଇଟା ବହୁତ ଟଚି ଲାଗିଛି ଆଉ ସେ ମୁଭିଟା ବହୁତ ମାତ୍ରାରେ ଭଲ, ମାନେ ସେତେବେଳର ଲେଖା ଆଉ ଏବେକାର ଲେଖା ଭିତରେ ହେଲ୍ ଆଣ୍ଡ ହେଭେନ୍ସ ଡିଫରେନ୍ସ। ଯଦି ସେଇ ପାଟର୍ନକୁ ଯଦି ଆପଣଙ୍କୁ କୁହାଯିବ ଟିକେ ରିମେକ୍ କରି ଲେଖିବା ପାଇଁ, ଲୋକଙ୍କୁ କ'ଣ ପସନ୍ଦ ଆସିବନି?
ବେଳେବେଳେ ମୁଁ ଭାବେ, ମୋ ମନ କଥା ତମେ ଛଡ଼ାଇ ନେଲ, ବେଳେବେଳେ ମୁଁ ଭାବେ ଯେ ମାଟିର ମଣିଷକୁ ଆମେ ରିମେକ୍ କରିବା କି? ଏମିତି ଯେମିତି ହିନ୍ଦୀରେ ସିନେମା, ଧର ଦେବଦାସ ସିନେମା ହେଉଛି, ରିମେକ୍ ତିନିଥର ହେଲେ ବି, ମାନେ ତିନିଥର ତିନି ପ୍ରକାର ୱେରେ ପ୍ରେଜେଣ୍ଟ ହେଇଛି ଦେବଦାସ, ତ ଲୋକ ଦେଖୁଛନ୍ତି। ତେଣୁ ସେମିତି ବି ଶୁଣ, ମୋ ହିସାବରେ, ମୋର ଏକ୍ସପିରିଏନ୍ସରେ ଯଦି ଆପଣ କୌଣସି ଗୋଟେ ଭଲ ଜିନିଷ ଭଲସେ ବନେଇକି ଦେବେ ନା, ଲୋକ ନିଶ୍ଚୟ ତାକୁ ଦେଖିବେ। ଏଇଟା ମୋର ଗୋଟେ ମାନେ ଦୃଢ଼ତାର ସହିତ ମୁଁ କହିବି। ସେଇ ଚାଉଳ, ଡାଲି, ପନିପରିବାକୁ ଖିଚୁଡ଼ି ବନାଉଛନ୍ତି, ସେଇ ତ ପାଞ୍ଚ ସାତଟା ପରିବା ତ ତା ଭିତରେ ଥିବ। ତ ତାକୁ ଯେଉଁ ରୋଷେଇଆ କୁକ୍ କେମିତି ବନଉଛି, କେତେ ଟେଷ୍ଟି ବନଉଛି, ସେଇଟା ହେଉଛି କଥା। କିନ୍ତୁ ସେଇ ତ ଉପାଦାନ ତ ସେଇଆ, ଚାଉଳ, ଡାଲି, ପନିପରିବା, ଘିଅ, କାଜୁ, କିସମିସ, ଏଇ ତ। ତେଣୁ ସେମିତି ଆପଣ ଯେତେ ସୁନ୍ଦର ଭାବରେ ବନେଇ ପାରିବେ, ତିଆରି କରିପାରିବେ ସିନେମାଟା, ତେଣୁ ଲୋକଙ୍କୁ ସେଇଟା ନିଶ୍ଚିତ ଭାବରେ ଭଲ ଲାଗିବ।
କେବେ କେବେ ଦର୍ଶକମାନଙ୍କର ଗାଳି ଆଉ ତାଳି ଦୁଇଟାକୁ ସହ୍ୟ କରିବା ପାଇଁ ପଡ଼େ। ଆପଣଙ୍କ ମତରେ ଆଜିକାଲିକା ଡେଟ୍ରେ ତ ଆଉ ଗାଳି ନାହିଁ, ଆପଣ ଜାଣିଛନ୍ତି ଏବେ କ'ଣ ଅଛି, ସେଇ ଯେଉଁ ଜିନିଷଟାକୁ ଆପଣ କୋଉଭଳି ଭାବରେ ଗ୍ରହଣ କରନ୍ତି?
ସମୟ ଜେନେରେସନ୍ ଚେଞ୍ଜ ହେଉଛି, ତେଣୁ ଆମେ ସେ ଯେଉଁ ସମୟଟାକୁ ଅଟକେଇ ପାରିବା ନାହିଁ। ଯିଏ ନିଜ ଘରେ ବାପାଙ୍କୁ ଗାଳି ଦେଉଛି, ଯିଏ ବାପାଙ୍କୁ ଗାଳି ଦେଉଛି, ଭଉଣୀକି ଗାଳି ଦେଉଛି, ମାଆଙ୍କୁ ଗାଳି ଦେଉଛି, ସିଏ କ'ଣ ଗୋଟେ ଅଭିନେତାକୁ ଗାଳି ଦେଇପାରିବନି? ତେଣୁ ସେ ସଂସ୍କାରରୁ ମଣିଷ ବହୁତ ଜିନିଷ ଆସିଥାଏ। ଗାଳି ଦେବାର ୱେ ଥାଏ। ଆପଣଙ୍କ କଥାଟା, କାମଟା ଭଲ ଲାଗୁନି, ତ ତାର ଗୋଟେ କଥା କହିବାର, ଲେଖିବାର ଗୋଟେ ଶୈଳୀ ଥାଏ। ତ ସେ ଶୈଳୀଟା ସଂସ୍କାରରୁ ଜଣାପଡ଼େ, ଇଏ କେଉଁ ଘରର ପିଲା, ୟା ବାପା ମା କ'ଣ ଏକୁ ସଂସ୍କାର ଦେଇଛନ୍ତି।
ବୁଝିଲେ କି? ସମାଲୋଚନା କରିବାର ସମସ୍ତଙ୍କର ଅଧିକାର ଅଛି ଏବଂ ରହିବା ଦରକାର। ବଟ୍ ସମାଲୋଚନା କରିବା ଶୈଳୀଟା, ସେ ଶୈଳୀଟା ଜଣାପଡ଼ିଯିବ ଯେ ମୁଁ କେମିତି, ମୋର ସଂସ୍କାର କେମିତି, ମୁଁ କେଉଁ ଭାଷାରେ କଥା ହେଉଛି, ମୋତେ କେମିତି ମୋ ବାପା ମା ବଢ଼େଇଛନ୍ତି।
ଯଦି ଆପଣଙ୍କ କଥା ଏବେ କହିବି, ବହୁତ ଲୋକ ଭାବୁଥିବେ, ଆରେ ଇଏ ତ ଦିନେ କମେଡି କରୁଥିଲେ, ଲୋକମାନଙ୍କୁ ହସଉଥିଲେ, ଏବେ ସେ ନିଜେ ଗୋଟେ ଆକ୍ଟର ହେଇଗଲେଣି। ମାନେ ସେଇ ଉପର ଲେଭେଲକୁ ଧୀରେ ଧୀରେ ଗଲେ ନା, ମାନେ କିଛି କିଛି ଲୋକ ଥାଆନ୍ତି ଲେଗ୍ ପୁଲିଂ କରନ୍ତି, ବହୁତ ସାରା ଗସିପ୍ କରନ୍ତି, ମାନେ ବଡ଼ ସାନ ସେ ଜାଗାରେ ଆଉ କିଛି ମାନନ୍ତିନି। ଏମିତି କେବେ ଆପଣଙ୍କ ଜୀବନରେ ହେଇଛି, ଆପଣଙ୍କ କାନରେ ବାଜିଛି କି ଆପଣ ଚାହୁଁଛନ୍ତି ଏଇ ଯେଉଁ ମୁଭି କରୁଛନ୍ତି, ମୁଭି ସୁପର ଟୁ ଡୁପର ହିଟ୍ ବି ହେଉଛି, ଲୋକମାନଙ୍କୁ କେବେ କେବେ ଆକୁ ନେଇ ଜେଲସ୍ ଫିଲ୍ ତ ନିହାତି ଭାବରେ ହେଉଥିବ?
ତମେ ଆଜି ଯଦି ଆଙ୍କରିଂ କରୁଛ, ତମର ସାଙ୍ଗସାଥି ତମକୁ କମେଣ୍ଟ ଦେଉଥିବେ ଯେ ସିଏ ଏସା, ସେ ତେସା, ସେ ଅମୁକେ ଡମୁକେ, ସେ ଆଙ୍କରିଂ କରୁଛି, ସେ ଭୁଲ ଆଙ୍କରିଂ କରୁଛି, ସେ ଖରାପ କରୁଛି। ପ୍ରଶଂସା ଆଜିକାଲି ସମୟରେ ବହୁତ କମ୍ ମିଳେ, ରେୟାର ମିଳେ। କିନ୍ତୁ ଆଉ ଗୋଟେ କଥା ମନେ ରଖିଥିବ ଭଉଣୀ, ତୁମ କାମକୁ, ତୁମ କଥାକୁ 100 ମୂର୍ଖ ନ ପସନ୍ଦ କରନ୍ତୁ, କିଛି ଫରକ ପଡ଼େନି। ଗୋଟିଏ ପଣ୍ଡିତ ଯେତେବେଳେ ତମ କଥାକୁ ପସନ୍ଦ କରିବ, ତମେ ଧନ୍ୟ ହେଇଯିବ।
ବାକି ଏବେ ଟିକେ ଆପଣଙ୍କର ବ୍ୟକ୍ତିଗତ କଥାକୁ ଯିବି। ଆପଣଙ୍କର ମାନେ ଘରେ କିଏ କିଏ ରହୁଛନ୍ତି? ଆପଣ ତ ଭଦ୍ରକରୁ, ଏବେ କିନ୍ତୁ ରହୁଛନ୍ତି ଭୁବନେଶ୍ୱରରେ। ହଁ, ଏବେ ଘରେ କିଏ କିଏ ଅଛନ୍ତି?
ଘରେ ମୋ ଫ୍ୟାମିଲି, ମୋ ଛୁଆ ପିଲା।
ମାନେ ଆମର ଭାଉଜ ଅଛନ୍ତି ଆଉ ବାକି ଝିଅ। ଝିଅ ଏବେ କ'ଣ ପଢୁଛନ୍ତି?
ଝିଅ ଏବେ ପଢ଼ିଲାଣି, ନାଇନ୍ଥ ପଢୁଛି।
ଆଚ୍ଛା, ଆପଣଙ୍କର ବାବା ଥିଲେ ଏକ୍ସ ମିଲିଟାରୀ ଆଉ ସେ ଚାହୁଁନଥିଲେ ଆପଣ ଏଇ ଲାଇନକୁ ଆସନ୍ତୁ। ଏବେ ଆପଣ ବାପା ହେଇସାରିଛନ୍ତି ଆଉ ଝିଅ ଆପଣଙ୍କର ଚାହିଁବ ଏଇ ଲାଇନକୁ ଆସିବା ପାଇଁ, ଆପଣ ପରମିଶନ ଦେବେ?
ମୁଁ ତାକୁ ଆଣୁଛି, ସେ ମନା କରୁଛି। ଏଥିପାଇଁ ମୁଁ ଦେଖିଲି ସେ ପାଠ ଭଲ ପଢୁଛି। ହେଲା, ଜଣେ ଜଣେ ସ୍ୱତଃସ୍ଫୂର୍ତ୍ତ ଆଗ୍ରହ ଦେଖାନ୍ତି, ୟା ଭିତରେ ସେ ଆଗ୍ରହଟା ନାହିଁ ମୁଁ ଦେଖୁଛି। ହଁ, ଆମେ ଜାଣିପାରିବା ନା ବାପା ମା ହିସାବରେ।
ଆପଣ ଭଲ ପାଠ ପଢୁଥିଲେ, ସେଥିପାଇଁ ଝିଅ ଭଲ ପାଠ ପଢୁଛି।
ଭଗବାନ ଇଏ ତ ସିଏ ମୁଁ ଦେଖିଲି ଯେ ତାର ସେ ପାଠ ପଢ଼ାରେ ଧ୍ୟାନ। ଏବେ ଗୋଟେ ବୁକ୍ ଲେଖିଛି ଇଂଲିଶରେ, ଗୋଟେ ବହି ଲେଖିଥିଲା, ମୁଁ ତାକୁ ପବ୍ଲିଶ କଲି। ଏଇକରେ ତ ଭଗବାନ ଯୁଆଡ଼େ ଯଦି ନେବା କଥା ତାକୁ ନେବେ। ଦ୍ୱିତୀୟ କଥା ହେଉଛି, ଯଦି ତା ଭିତରେ ଯେଉଁ ଟ୍ୟାଲେଣ୍ଟଟା ଭଗବାନ ଦେଇଛନ୍ତି ସିଏ ପ୍ରସ୍ଫୁଟିତ ହେବ, ତା we ଭଗବାନ ଖୋଲିବେ। ପ୍ରଥମ କଥା ମୁଁ ଦେଖିଲି ଯେ ସିଏ ମାନେ ଯଦି ତାର ଥାନ୍ତା ଏଇ ଯେଉଁ କଳା ପ୍ରଫେସନ୍ ପ୍ରତି ଆଗ୍ରହ, ନାଚିବା, ଗାଇବା, ଅଭିନୟ କରିବା, ତାହେଲେ ହଁ ଠିକ୍ ଅଛି, ଆମ ବାପା ମା ହିସାବରେ ଆମେ ତାକୁ ବୁଷ୍ଟଅପ୍ କରିବା। କିନ୍ତୁ ସିଏ ମୁଁ ଦେଖିଲି ସେ ତା ଭିତରେ ସେ ଆଗ୍ରହଟା ନାହିଁ। ତାର ପାଠ ଭଲ ତ ସିଏ ଭଲ।
ଆପଣଙ୍କୁ ଲାଗୁଛି କଳାକାର ଲାଇନରେ ଜଣେ କ୍ୟାରିୟର ବନେଇ ହବ?
ହଁ, ନିଶ୍ଚିତ। ହଁ, ହବନି? ହଁ, ହେଇପାରିବ। ଶୁଣ, ମୁଁ ଯେଉଁ କଥା କହିଲି ନା, ସମାଜରେ ତ ବିଭିନ୍ନ ମତାବଲମ୍ବୀ ଅଛନ୍ତି, ବିଭିନ୍ନ ମତ ଦେବେ। ଗୋଟେ ଝିଅଟେ କାହିଁକି କଳାକାର ହେଇପାରିବନି, କାହିଁକି ବନେଇ ପାରିବନି? ମୁଁ ସେ ରୁମ୍କୁ, ସରି, ମୁଁ ଭଗିଆ ଭାରିଜା, ତାରି ଉପରେ ସେ କାହାଣୀଟା ମୁଁ କରିଥିଲି। ସାର୍, ମୋ ସ୍ତ୍ରୀ କି ହିରୋଇନ କରିବେ ତ?
ଅପେକ୍ଷା କର, ଦେଖ ଆଗକୁ କ'ଣ କରୁଛି।
ସେ ମା ହବା ପାଇଁ ଯାଉଛନ୍ତି।
ଯେ ଗୋଟେ ଝିଅଟେ କାହିଁକି କଳାକାର ହେଲେ, ଯେଉଁ ସାମାଜିକ ପ୍ରତିବନ୍ଧ ଅଛି ସେଟା ତ ଆଜି ନାହିଁ, ଆବାହମାନ କାଳ, ଯେତେବେଳୁ ନାଟକ ଉପନ୍ୟାସ ଲେଖା ହେଲା, ସିନେମା ହେଲା, ସେତେବେଳୁ ତ ଅଛି।
ବହୁତ
ତେଣୁ ତାକୁ ତ ଆମେ ଦୂରେଇ ଦେଇପାରିବାନି। ନିଜକୁ ଠିକ୍ ହେବାକୁ ଗୋଟେ ଝିଅ ଯେତେବେଳେ ଆସୁଛି, ନିଜେ ଆଗେ ସବୁ ହର୍ଡଲ୍ସ ଅତିକ୍ରମ କରି ତାକୁ ଯିବାକୁ ପଡ଼ିବ। ଏବଂ ସମୟ ବଦଳିଛି। ଆଜି ବଡ଼ ବଡ଼ ମାନେ ଘରର ଝିଅ ପିଲା, ବହୁତ ପାଠ ପଢ଼ିଥିବା ଝିଅ ପିଲା, ସେମାନେ ବି ଏ ପ୍ରଫେସନ୍ ଚୁଜ୍ କରୁଛନ୍ତି।
ଏଇ ଲାଇନରେ କାମ କରୁଛନ୍ତି, ହଁ।
ତ କରିବା ଉଚିତ।
ଭାଉଜଙ୍କ ସହିତ ଦେଖା କେମିତି ହେଇଥିଲା?
ଭାଉଜଙ୍କ ସହିତ ଏମିତି ଗୋଟେ ବାହାଘର ପାର୍ଟିରେ ଭେଟ ହେଇଥିଲା। ମ୍ୟାରେଜ୍ ପାର୍ଟି, ହଁ। ଭେଟ ହେଇଥିଲା। ଭେଟ ହେଲା, ସିଏ ମୋର ବଡ଼ ଫ୍ୟାନ୍ ଗୋଟେ ଥିଲେ। ହଁ, ମୁଁ ଜାଣିଲି ଏମିତି ଦେଖା ହୁଅନ୍ତି ନା, ବହୁତ କହନ୍ତି। କହନ୍ତି ତ ଇଏ ବହୁତ ବଡ଼ ଫ୍ୟାନ୍ ଥିଲେ, ତାଙ୍କ କଥାବାର୍ତ୍ତାରୁ ଲାଗିଲା। ସେଇଠୁ ଗୋଟେ ସମ୍ପର୍କରୁ।
କିନ୍ତୁ ଆପଣ ଯେତେବେଳେ କମେଡି କରୁଛନ୍ତି, ସେ ଭାବୁଥିବେ କି ଯେ ଆପଣ ତାଙ୍କ କଥାଟାକୁ କମେଡି ଭଳିଆ ହିଁ ନଉଥିବେ, କେବେ କେବେ କମେଡିଆନ ଟାଇପ୍ର ଆପଣ ତାଙ୍କ ଆଗରେ ରିପ୍ରେଜେଣ୍ଟ କରୁଥିବେ। ତ ସେ ସିରିୟସ୍ ଜିନିଷଟା କେବେ ଆସିଥିଲା?
ନା, ମୁଁ ଘରେ ଜଷ୍ଟ ଓଲ୍ଟା।
ପୁରା ଅଲଗା।
ମୁଁ ସ୍କ୍ରିନ୍ରେ ସିନା କମେଡ଼ି କରେ, ବ୍ୟକ୍ତିଗତ ଜୀବନରେ ମୁଁ ବହୁତ ସିରିୟସ୍, ମୋ କାମକୁ ନେଇକି ବହୁତ serious।
କିନ୍ତୁ କେମିତି କ'ଣ ସେ ଯୋଉ ଜିନିଷଟା ଆଗକୁ କେମିତି ବଢେଇଥିଲେ ମାନେ?
ନାଇଁ, କିଛି ନାହିଁ।
ନର୍ମାଲ?
ନାଇଁ, ନର୍ମାଲ। ସିଏ ଦେଖ, ସିଏ ତ ଗୋଟେ ମଣିଷ, କ'ଣ ଜାଣିନାହାନ୍ତି ଯେ ପ୍ରଫେସର ଆମେ ଯେଉଁ ବାହାରେ କାମ କରୁଛୁ ସେଥିପାଇଁ ଆମକୁ ପଇସା ମିଳୁଛି ହସେଇକି, ବୁଝିଲ ନା ନାଇଁ? ହସେଇଲେ ହିଁ ପଇସା ମିଳୁଛି, ସେଇଟା ହେଉଛି ରୋଜଗାର ମାଧ୍ୟମ। ତ ମୋର ଯେଉଁ ବ୍ୟକ୍ତିଗତ ଜୀବନ, ମୁଁ କ'ଣ ଆଉ କ'ଣ ବାଥରୁମରେ ହସିବି, ଗାଧେଇଲା ବେଳେ ହସିବି, ଖାଇଲା ବେଳେ ହସିବି, ଶୋଇଲା ବେଳେ ହସିବି, କ'ଣ ହସୁଥିବି ଖାଲି? ନାଇଁ, କି ହସୁଥିବି? ନାଇଁ। ଯେତେବେଳେ ସମୟ ଯେତେବେଳେ ଆଉ ସିଏ ଏମିତି ତ ସିଏ ସିନେମା ଦେଖି ହସେ ଜୋରେ, ତାର ଆବଶ୍ୟକତା ଘରେ ହସିବାର।
ଭାଉଜଙ୍କ ସହିତ ଆପଣଙ୍କର ବଣ୍ଡିଙ୍ଗଟା କେମିତି?
ଭଲ ବଣ୍ଡିଙ୍ଗ। ଏବଂ ସିଏ ବାହା ହେଲା ପରେ ମୁଁ ଆଗରୁ ଯେଉଁ ଟିକେ ଦାୟିତ୍ୱବାନ ଥିଲି। ବାହା ହେଲା ପରେ ମୁଁ ଟିକେ ମାନେ କମିଯାଇଛି ସେଟା, କାରଣ ଦାୟିତ୍ୱ ସିଏ ନେଇଯାଇଛି ବହୁତ।
ମାନେ କମେଇ ଦେଇଛନ୍ତି?
ହଁ, ଦାୟିତ୍ୱ, ମୁଁ ସତ କଥା, ମୋର ଯୋଉ ଦାୟିତ୍ୱ ବାହା ହେବା ଆଗରୁ ଯୋଉ ଥିଲା ଦାୟିତ୍ୱ ଜୀବନକୁ ନେଇକି, ଏବେ ବାହା ହେଲା ପରେ ସିଏ ଯୋଉ ଆସିଲା ପରେ ସିଏ ବହୁତ ଦାୟିତ୍ୱ ନେଇଗଲା। ଇଭିନ୍ ଆଜି ଯଦି ଏଇ ଡ୍ରେସଟି ଯଦି କିଣୁଛି, ସିଏ କିଣୁଛି। ଘରର ଏନି ପଇସା ପତ୍ର ଇଏ ସିଏ ହ୍ୟାଣ୍ଡେଲ୍ ମୁଁ କିଛି ବୁଝୁନାହିଁ। ମୁଁ ଧରେଇଦେଲି, ଟଙ୍କାଟେ ହେଲେ ନେ, ଲକ୍ଷେ ହେଲେ ନେ, କୋଟି ହେଲେ ନେ, ମୋର କିଛି ବୁଝିବାର ନାହିଁ।
ଆଚ୍ଛା, ପୁରା ଘରର ଲକ୍ଷ୍ମୀ
ହଁ, ସେଥିପାଇଁ ମୁଁ ମାନେ ମୋର ବହୁତ ବହୁତ ହେଡେକ୍, ବହୁତ ବ୍ୟଥା, ବହୁତ ଇଏ ସିଏ ନେଇଯାଇଛି ସବୁ ଜିନିଷଟା।
ଆପଣ ଯେତେବେଳେ ଏତେ ସବୁବେଳେ ସିରିୟସ୍ ମୁଡରେ ରହୁଥିବେ, କିଛି ସବୁ ଜିନିଷ ଧରିଥିଲେ, କେବେ ଗୋଟେ ଖୁସି ହେଇକି ଆପଣ ଆସୁଥିବେ, ଭାଉଜଙ୍କୁ ଏବେ ଯାଏଁ ଆପଣ କ'ଣ ଭଲ ଜିନିଷ ଗୋଟେ ଗିଫ୍ଟ କରିଛନ୍ତି ନିଜ ଆଡୁ, ନିଜ ପସନ୍ଦର?
ନାଇଁ, ଯେଉଁ ସମୟ ଆସେ, ମୁଁ ଯେମିତି ମାନେ ଜନ୍ମଦିନ ହଉ, ସାବିତ୍ରୀ ବ୍ରତ ହଉ, କୌଣସି ଗୋଟେ ବଡ଼ ଫେଷ୍ଟିଭ ହଉ, ଯାହା ହଉ, ଯେମିତି ଗୋଟେ ସ୍ୱାମୀର କର୍ତ୍ତବ୍ୟ ମୁଁ କରେ। ପଇସା ତ ଦେଇ ଦେଇଥିବି ନା, ସେଇ ତାରି ପାଖରୁ ପୁଣି ପଇସା ନେଇକିରି ପୁଣି ତାକୁ ଧର ଶାଢ଼ୀଟେ ଗୋଟେ କିଣିବାର ଅଛି, ବୁଝିଲେ କି? ମୋ ପାଖରେ ତ ପଇସା ନେଇ, ଫକଟରାମ ଗିଦ୍ଦାରୀ। ତେଣୁ ମୁଁ ତାକୁ ପଇସା ସେଠି ଗଲାବେଳକୁ ଶାଢ଼ୀ ଦୋକାନ ଗଲୁ ନା, ସେଠୁ କରି ସିଏ କେତେ ଟଙ୍କା ନା ଏତେ ଟଙ୍କା, ଠିକ୍ ଅଛି ହଉ,
ମାନେ କେମିତି ଏମିତି କେବେ ହେଇଛି ଆପଣଙ୍କ ଜୀବନରେ ବହୁତ ମାତ୍ରାରେ ଝଗଡ଼ା ହେଇଛି, ଆଉ ସେ ଝଗଡ଼ାଟାକୁ ଆପଣ କେମିତି ମାତ୍ରାରେ ସଲ୍ଭ କରନ୍ତି?
କିନ୍ତୁ କିଣିକି ଆଣିଦିଏ। ଝଗଡ଼ାଟାରେ ମୁଁ ଗୋଟେ ଯୋଉ ମେଡ଼ିସିନ ଅଛି ମୋ ପାଖରେ। ଝଗଡ଼ା ହେଉଛି, ତମେ କାନରେ ତୁଳା ଦେଇଦେବ, କାନରେ ତୁଳା ଦେଇଦେବ। ଆରେ ଶୁଣିଲେ ସିନା ଜଣେ, ଧର ଜଣେ କହିଲା ଚୁପ୍, ତମେ ଶୁଣିଲେ ସିନା ତମେ ରିଆକ୍ଟ କରିବ। ଆଚ୍ଛା, ଯଦି କାନରେ ତୁଳା ନ ଦିଆହେଲା, ତମେ ଭାଗ କହିଲେ ସେ ଚୁପ୍ କହିବ, ତେଣୁ ଆହୁରି ବଢ଼ିବ ନା ନାଇଁ?
ଝିଅକୁ ନେଇକି ଆପଣଙ୍କର କ'ଣ ଆଗକୁ କିଛି ସ୍ୱପ୍ନ ଅଛି?
ଝିଅ ଯେହେତୁ ପଢ଼ୁଛି, ତାର ଏଜୁକେସନ୍ ଲାଇଫ୍ ନେଇକରି ଯେଉଁ ବାପ ହିସାବରେ ମୋର ଯେଉଁ ଚିନ୍ତା ଆଉ ଦାୟିତ୍ୱ ସେଇଟା ରହିଛି। ମୁଁ ଯେଉଁଠି ଥାଏ, ଯେତେବେଳେ ଥାଏ, ଯେଉଁଠି ଥାଏ, ସେତେବେଳେ ସବୁବେଳେ ମୁଁ ତାରି କଥା ଭାବେ ଏବଂ ତା ସହିତ ଯୋଗାଯୋଗ ରୁହେ। ଖାଇଲୁ ନା, ବସିଲୁ ନା, ଗଲୁ ସ୍କୁଲ।
ପୁରା ଗୋଟେ ମାନେ ପୁରା ସାଙ୍ଗ?
ହଁ, ସାଙ୍ଗ, ହଁ ସାଙ୍ଗ। ଏବଂ ସେ ମୁଁ ବଡ଼ ମାନେ ଗୋଟେ ବିରାଟ ବଡ଼ ବାପା ବୋଲି କହିବିନି, କିନ୍ତୁ ମୋର କର୍ତ୍ତବ୍ୟ ଯାହା ବାପ ହିସାବରେ ସବୁ ମୁଁ ନିଭେଇବାକୁ ଚେଷ୍ଟା କରେ।
ଆପଣ ଯେହେତୁ ପୁରୁଣା, ତ ନିହାତି ଗୋଟେ ଏଠି ଗୋଟେ କ୍ୱେଶ୍ଚିନ୍ ପଚାରିବି। ଆଜିକା ଜେନେରେସନ୍ ଯେଉଁ ନୂଆ ପିଲାମାନେ ଚାହୁଁଛନ୍ତି ଆମେ ଗୋଟେ ଦିନରେ ହାଇଲାଇଟ୍ ହେଇଯିବା, ଆମେ ଏଇ ଲେବୁଲରେ ପହଞ୍ଚିଯିବା, ଆପଣ ଆପଣଙ୍କର ଏକ୍ସପିରିଏନ୍ସ ହିସାବରେ କ'ଣ କହିବେ, ଜୀବନରେ ପ୍ରତିଷ୍ଠିତ ହେବା ପାଇଁ ହେଲେ କେତେ କ'ଣ କଷ୍ଟ ସହିବା ପାଇଁ ପଡ଼େ?
ପ୍ରବଳ କଷ୍ଟ ସହିବାକୁ ପଡ଼ିବ ତୁମକୁ। ଯେଉଁ ଯେଉଁ କଥା ଆମ ଗୁରୁମାନେ ଶିଖେଇଥିଲେ, ଧୈର୍ଯ୍ୟ ହଉ, ନିଷ୍ଠା ହଉ, ଦାୟିତ୍ୱ ହଉ, ପରିଶ୍ରମ ହଉ, ଏଗୁଡ଼ା ସବୁ ପାର୍ଟ ଉପରକୁ ଯିବାକୁ ଇଏ ଗୋଟେ ପାର୍ଟ ଆଣ୍ଡ ପାର୍ସଲ ଉପରକୁ ଯିବାକୁ, ବଡ଼ ହେବାକୁ। ତେଣୁ ଗୋଟେ ରାତାରାତି ମୁଁ ଚାହିଁବି ପ୍ରତିଷ୍ଠିତ ହେଇଯିବି, ଧନୀ ହେଇଯିବି, ସେଥିପାଇଁ ତୁମ ଗୋଟେ ଗଳା ବାଟା ଖୋଜିବାକୁ ପଡ଼ିବ। ଏବଂ ସେ ଗଳା ବାଟାର ସବୁଦିନ ନୁହେଁ, ମାନେ ତୁମେ ଗୋଟେ ଲଙ୍ଗ ରେସ୍ର ଘୋଡ଼ା ହେଇପାରିବନି। ତେଣୁ ଅଧ୍ୟବସାୟ, ନିଷ୍ଠା, ଯାହା ଯାହା ମୁଁ କହିଲି, ତାକୁ ଯେଉଁଟା ଗୁରୁମାନେ ବି କହନ୍ତି, ଏଗୁଡ଼ା ସତରେ, ଏଗୁଡ଼ା ଖାଲି କଥା ନୁହଁ, ଏ ହେଉଛି କାମ। ତାକୁ ଧରିକି ଆଗେଇଲେ ଭଗବାନଙ୍କ ଛଡ଼ା ଦ୍ୱିତୀୟ ବ୍ୟକ୍ତି ନାହାନ୍ତି ଯିଏ ତୁମକୁ ପଛକୁ ଟାଣିଦେବ, ତୁମେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବ।
ଆର ଜନ୍ମରେ ଯଦି ଆପଣଙ୍କୁ କେବେ ଆଉ ଥରେ ଏଇ ପୁନର୍ଜନ୍ମ, ମଣିଷ ଜନ୍ମ ମିଳିଲା, ତାହେଲେ ଆପଣଙ୍କର କ'ଣ ହେବା ପାଇଁ ଇଚ୍ଛା?
ଏଇ କଳାକାର ହେବି।
ଏବେ ଯାଏଁ ଆପଣଙ୍କୁ ଯଦି କୁହାଯିବ କେଉଁ ସମୟଟାକୁ ଆପଣ ଭୁଲିବା ପାଇଁ ଚାହିଁବେ, ଜୀବନରେ ଏମିତି କିଛି ସମୟ ଅଛି ଯେଉଁଟାକି ଆପଣଙ୍କୁ ବହୁତ ମାତ୍ରାରେ ସେ ଜିନିଷଟି ମନେ ପକେଇଛି?
ଭୁଲିବା ପାଇଁ ଚାହିଁ ସେମିତି କିଛି ମୋ ସାଙ୍ଗରେ ମୋର ଜୀବନ ଭିତରେ ସେମିତି କିଛି ସମୟ ଆସିନି। ଖାଲି କଷ୍ଟକର ସମୟ ଆସିଥିଲା ଯେ ବାପା ଯେହେତୁ ଚାହୁଁନଥିଲେ ମୁଁ ଏ ପ୍ରଫେସନକୁ ଆସିବାକୁ, ପ୍ରଥମ ମୋର ସିନେମା ସିରିଏଲ୍ ଦେଖିକିରି ବାପାଙ୍କର ଦେହାନ୍ତ ହେଇଗଲା। ଆଜି ଯଦି ବାପା ଥାଆନ୍ତେ ହୁଏତ ଆହୁରି ଆଶୀର୍ବାଦ, ବହୁତ କିଛି ଖୁସି ମୋତେ ମିଳିଥାନ୍ତା। ସେଇଟା ମୁଁ ସବୁବେଳେ ଅଭାବ ବୋଧ କରେ।
ନିହାତି ଭାବରେ କହିବେ ନା, ଯେଉଁମାନେ ଚାହୁଁଛନ୍ତି ଆକ୍ଟିଂ ଲାଇନ୍ ପାଇଁ ଆସିବା ପାଇଁ, ସେମାନଙ୍କର ବାପା ମାଆଙ୍କର ସମର୍ଥନ ରହିବା ନିହାତି ଆବଶ୍ୟକ।
ଯଦି ଆପଣ ପିଲା ଭିତରେ ସେଇ ପ୍ରତିଭାଟି ଦେଖୁଛନ୍ତି, ତାକୁ ଲୋକଲୋଚନକୁ ଆଣିବା ଦାୟିତ୍ୱ ବାପା ମାଆଙ୍କର। ଖାଲି ଯେ ଡକ୍ଟର, ଇଞ୍ଜିନିୟର, ପ୍ରଫେସର, ଆଡ଼ଭୋକେଟ୍ ଇଏ ଗୋଟେ ପ୍ରଫେସନ୍ ଆଉ କଳାକାର ଇଏ ଗୋଟେ ପ୍ରଫେସନ୍ ନୁହଁ, ତାକୁ ଭାବିବା ବି ଭୁଲ। କାରଣ ପ୍ରତିଭା ଆପଣ ବିଦେଶରେ ଦେଖନ୍ତୁ, ଛୋଟ ପିଲାବେଳୁ ଯିଏ ଯେଉଁଥିରେ ପାରଙ୍ଗମ, ତାମାନେ ଭଗବାନ ତାଙ୍କୁ ସେ ଗଡ଼୍ ଗିଫ୍ଟଟା ଦେଇଛନ୍ତି, ଭଗବାନ ଦେଇଛନ୍ତି। ତ ସେଇଥିରେ ସେମାନେ ତାକୁ ଘଷି ମାଜି ହେବାକୁ, ଏକ୍ସପିରିଏନ୍ସ ହେବାକୁ ପ୍ରେରଣା ଯୋଗାଉଛନ୍ତି ସ୍କୁଲ କ୍ଷେତ୍ରରୁ ବାପା ମା ସମସ୍ତଙ୍କ କ୍ଷେତ୍ରରେ। ତେଣୁ ସେଇଟା ବି ଆମ ଏଠି ହେବା ଦରକାର।
ସମସ୍ତେ କିନ୍ତୁ ଭାବୁଛନ୍ତି କି କମେଡ଼ିରେ ଏତେ ପଇସା ନାହିଁ। ସମସ୍ତଙ୍କ ମାଇଣ୍ଡ କ'ଣ କରୁଛି, ଆରେ କମେଡ଼ି କରୁଛି, ଆରେ ସେଥିରେ କ'ଣ ବା ପଇସା। ଯଦି ଏବେକା ଡେଟ୍ରେ ଆପଣଙ୍କୁ ମୁଁ ପଚାରିବି, ଗୋଟେ ଗୋଟେ ଆପଣ ଯେଉଁ ଶୋକୁ ଯାଉଛନ୍ତି, କେତେ କ'ଣ ଆପଣ ଆଣନ୍ତି?
କିଏ କହିଲା? ଏବେ ଯିବେ ଦେଖନ୍ତୁ, ଯେଉଁମାନେ କମେଡ଼ି ଏବେ ଯେଉଁମାନେ କରୁଛନ୍ତି କମେଡ଼ି ସବୁ ଭଲ ସବୁ ଭଲ ପଇସା ସବୁ, ମାନେ ଭଲ ଘର, ଭଲ ଗାଡ଼ି, ଭଲ ପଇସା ସବୁ କରୁଛନ୍ତି। ଇଭିନ୍ ଯେଉଁ ୟୁଟ୍ୟୁବର ମାନେ ବି କରୁଛନ୍ତି, ସେ ଭଲ ରୋଜଗାର କରୁଛନ୍ତି କମେଡ଼ି କରିକି। ତେଣୁ ସେମିତି କିଛି ନାହିଁ।
ଯେହେତୁ ଆପଣ ପୁରୁଣା ଆର୍ଟିଷ୍ଟ, ଆପଣଙ୍କର ଡିମାଣ୍ଡ ଏବେ ବି ଅଛି। ଏବେ ଆପଣ ବାହାରକୁ ବି ଯାଉଛନ୍ତି, ଇଣ୍ଟରନ୍ୟାସନାଲ ଶୋ ବି ଯାଇଛନ୍ତି, ଏଠି ବି ଆମର କରୁଛନ୍ତି, ତ ନର୍ମାଲ ଆପଣଙ୍କର ବଜେଟଟା କ'ଣ କେମିତି ନିଅନ୍ତି?
ନା, ଇଏ ମୋତେ ଡାକିକିରି ତାପରେ ମୋତେ ଯେଉଁ ଟ୍ୟାକ୍ସ ବାଲାଙ୍କୁ ଜଣେଇବେ। ନାଇଁ, ସେମିତି ନାହିଁ। ମୁଁ ଟିକେ ଅଲଗା ପ୍ରକାର ଲୋକ। ଇଭିନ୍ ବି କିଛି କିଛି ଜାଗାରେ ମୁଁ ଯାଇଛି ବିନା ପଇସାରେ। ଏମିତି ତ ଯେଉଁ ନୋବେଲ କଜ୍, ଯେଉଁଠି ଆପଣଙ୍କର ବିଭିନ୍ନ ଧରନ୍ତୁ କ୍ୟାନ୍ସର ଉପରେ ହୁଏ ସୋ, ସେଗୁଡ଼ା ସବୁ ମୁଁ ଫ୍ରି ଯାଏ। ମାନେ ଗାଡ଼ିରେ ତେଲ, ମୋ ହାତରୁ ତେଲ ପକେଇକି ବି ଯାଏ। କିନ୍ତୁ ଯେଉଁଠି ଆମ ପାଇଁ ଟିକେଟ୍ ବିକ୍ରି ହେଉଛି, ସେ ଜାଗାରେ ଆମର ଗୋଟେ ଚାର୍ଜେସ୍, ଛୋଟ ଜାଗାରେ, ବଡ଼ ଜାଗାରେ, ଧର ଆମେ ଓଡ଼ିଶାରେ ରହୁଛୁ, ଓଡ଼ିଶା ବାହାରେ ରହୁଛୁ, କିମ୍ବା ଏଇଠି ପାଖରେ ଗଲୁ, ଦୂରରେ ରହିଲୁ, ତେଣୁ ମୋର ଗୋଟେ ଫିକ୍ସ ନଥାଏ। ତାପରେ ଏମିତି ମୋର ପଇସା ବୁଡ଼ିଯାଏ ବହୁତ, କାରଣ ମୁଁ ଧମକା ଧମକି କରିପାରେନି କି ଯେଉଁ ମାଗିପାରେନି ମୁହଁ ଖୋଲିକିରି, ଏମିତି ହୁଏ।
ଯୋଉ କହିଲେ ଆପଣ ଲୋକେସନ ୱାଇଜ ଯୋଉ ପଇସା ନିଅନ୍ତି, ମୁଁ କେବଳ ଓଡ଼ିଶା କଥା ହିଁ ପଚାରିବି। ଓଡ଼ିଶାର ଭୁବନେଶ୍ୱର ଥର ଆପଣଙ୍କର ଗୋଟେ ଶୋ ଅଛି, ଏ ଲୋକାଲ ଏରିଆ।
କାହିଁ ଡାକିବ କି ତୁମର ଏଇଠି?
ଡାକିଲେ ତ ନିହାତି ଆସିବେ ନା ଆପଣ, ଆଉ ତ ମନା କରିପାରିବେନି।
ଆମର କଥା ନାହିଁ ଯେ ପୁରୁଷ ପୁଅଙ୍କୁ ପଇସା ବିଷୟରେ ପଚାରିବନି, ଝିଅଙ୍କୁ ବୟସ ବିଷୟରେ ପଚାରିବନି। ତମେ ତ ଓଲଟା କହୁଛ, ମୁଁ କହିଦେଲି।
କିନ୍ତୁ ଆପଣଙ୍କର ପ୍ରଫେସନାଲ ଲୋକ ଆପଣ କେମିତି ଡାକିବେ କି ଆମେ ବି କେମିତି ଜାଣିବୁ ହଁ ଭାଇଙ୍କର ଏତିକି ବଜେଟ୍, ନହେଲେ ଭାଇ ଯାଉନାହାନ୍ତି?
ସେଇଟା ମୁଁ ଦେଇଦେବି ମୋର ଯିଏ ମ୍ୟାନେଜର ତା ନମ୍ବର, ଇଭେଣ୍ଟ ମ୍ୟାନେଜର ଯିଏ ମୋତେ ହ୍ୟାଣ୍ଡେଲ କରେ, ଆପଣ ତା ପାଖରୁ ବୁଝିଦେବେ।
ଭାଇ, ଯଦି ଆପଣଙ୍କୁ ଗୋଟେ ଦିନ ପାଇଁ ସୁଯୋଗ ମିଳେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଚେଞ୍ଜ କରିବା ପାଇଁ, କୋଉ ଜିନିଷଟାକୁ ଆପଣ ଚେଞ୍ଜ କରିବେ ବୋଲି ଆପଣଙ୍କ ମତରେ ଫାର୍ଷ୍ଟ ପ୍ରାୟୋରିଟି ଆପଣ କୋଉଟା ଉପରେ ଫୋକସ୍ କରିବେ?
ଓଡ଼ିଆ ଇଣ୍ଡଷ୍ଟ୍ରିକି ଚେଞ୍ଜ ପ୍ରଥମ ଯଦି ହେବ, ପ୍ରଥମ କଥା ହେଉଛି ଆମର ସିନେମା ତିଆରି ଶୈଳୀଟା ଚେଞ୍ଜ କରିବାକୁ ପଡ଼ିବ। ଯେ ଆମେ ଯଦି କହୁଛେ ଆମେ ସବୁ ଇଣ୍ଡଷ୍ଟ୍ରିରୁ ପଛରେ ଅଛୁ, ତାହେଲେ ଭଲ ସିନେମା ଆମକୁ ତିଆରି କରିବାକୁ ପଡ଼ିବ। ଆମର ଓଡ଼ିଆ ସିନେମାର ଯେଉଁ ହୃଦଗୌରବଟା ଫେରେଇ ଆଣିବାକୁ ପଡ଼ିବ। ଲୋକ ଯେଉଁ କିଛି ସମୟ ପାଇଁ ଦୂରେଇ ଯାଇଛନ୍ତି, ସେ ମନୋଭାବରେ ପରିବର୍ତ୍ତନ କରିବା ବୋଲେ, ଆରେ ହଁ ରେ, ଓଡ଼ିଆ ସିନେମା ଭଲ ହେଲାଣି, ଚାଲ ଦେଖିବା। ସେ ସମୟଟାକୁ ଆମେ ଅପେକ୍ଷା କରୁଛୁ, ବୋଧହୁଏ ଖୁବ୍ ନିକଟରେ।
ଧୀରେ ଧୀରେ ବ୍ୟାକ୍ ବି କଲାଣି ଆମର ଓଡ଼ିଆ ସିନେମା।
କଲାଣି, ବହୁତ କଲାଣି।
ବହୁତ କଲାଣି, କିନ୍ତୁ ଯୋଉ ଟିକେ ଟିକେ ଜିନିଷ ଲ୍ୟାକ୍ କରୁଛି ସେଟା ବି ମେ ବି ଧୀରେ ଧୀରେ ଆସିବ।
ସମୟ ଲାଗିବ।
ହଁ, ତ ଆପଣଙ୍କ ଫ୍ୟାନ୍ସ ମାନଙ୍କୁ ଆପଣ କ'ଣ କହିବେ?
ମୁଁ କହିବି ତ ଯେଉଁମାନେ ମୋ ସିନେମା ଦେଖିବାକୁ ଭଲ ପାଆନ୍ତି ଏବଂ ଯେଉଁମାନେ ବି ନ ଦେଖିବାକୁ ଭଲ ପାଆନ୍ତି, ସମସ୍ତଙ୍କୁ କହିବି, ଦର୍ଶକ ବନ୍ଧୁକୁ ବହୁତ କଷ୍ଟ କରିକି ସବୁ ଜଗନ୍ନାଥ ପ୍ରେମୀକି ନିବେଦନ କରିବି, ଜୁଲାଇ 4ରେ ମୁଁ ରିଲିଜ୍ କରୁଛି I M Kalia. ନିକଟସ୍ଥ ପ୍ରେକ୍ଷାଳୟ ଆପଣମାନେ ଦେଖନ୍ତୁ, ଗୋଟେ ଭଲ ସିନେମା, ପରିବାର ସମସ୍ତେ ବସିକି ଦେଖିପାରିବେ ଏବଂ ଓଡ଼ିଆ ଭାଷା, ସଂସ୍କୃତି, ଚାଲିଚଳନ କଥା ତା ଭିତରେ ଅଛି। ସବୁ ପିଢ଼ିର ଲୋକ ବସିକି ଏକାଠି ଦେଖିଲା ଭଳିଆ ସିନେମା, ସମସ୍ତେ ଆସନ୍ତୁ।
ବହୁତ ବହୁତ ଧନ୍ୟବାଦ। ଆଶା କରିବୁ କି ଯେ ଆପଣଙ୍କର ଏଇ ମୁଭିଟି ବହୁତ ମାତ୍ରାରେ ହିଟ୍ ହଉ, ଆପଣଙ୍କୁ ବହୁତ ସାରା ଭଲ ପାଇବା ମିଳୁ, ତାପରେ ପରେ ଆପଣ ଦର୍ଶକମାନଙ୍କୁ ନିରାଶ ନ କରି ତାପରେ ବ୍ୟାକ୍ ଟୁ ବ୍ୟାକ୍ ଏମିତି ମୁଭି ଦେଇ ଚାଲନ୍ତୁ। ଗୋଟେ କ୍ୱେଶ୍ଚନ୍ ଆନ୍ସର ରାଉଣ୍ଡ ଅଛି, ଯୋଉଟାକି ୟେସ୍ର ଆନ୍ସର ନୋରେ ଦେବେ, ନୋର ଆନ୍ସର ୟେସ୍ରେ ଦେବେ, ଟାଇମ୍ ଲିମିଟ୍ 2 ସେକେଣ୍ଡ।
ଆଚ୍ଛା, ଏମିତି କି?
ହଁ। ହରି ଭାଇ ଟିକେ ସର୍ଟ ଟେମ୍ପର୍ଡ?
ନୋ।
ହରି ଭାଇ ରିଅଲରେ ଯେତିକି ହସିବା ପାଇଁ ଭଲ ପାଆନ୍ତି, ରିଅଲ ଲାଇଫରେ କିନ୍ତୁ ବହୁତ ମାତ୍ରାରେ ସିରିୟସ୍?
ନୋ।
ଯଦି ବି ହରି ଭାଇକୁ ଅଫର ମିଳେ ଏବେକାର ନୂଆ ଆର୍ଟିଷ୍ଟ ମାନଙ୍କ ସହିତ କରିବା ପାଇଁ, ଗୁଲୁଆ ରହିବେ ଫର୍ଷ୍ଟରେ ଆଉ ହରି ଭାଇ ରହିବେ ସେକେଣ୍ଡରେ, ତାହେଲେ ଭାଇ କରିବେ?
ୟେସ୍।
ଓକେ। ଭାଇଙ୍କୁ ଯଦି ଏବେ କୁହାଯିବ ବିଜେପିରେ ମାନେ ଯଦି ଟିକେଟ୍ ଗୋଟେ ଆସିବ, ତାପରେ ତାଙ୍କୁ ମୁଭି ପାଇଁ ବି ଏପଟେ ଅଫର ଆସୁଥିବ, ମୁଭିଟାକୁ ପ୍ରାୟୋରିଟି ନ ଦେଇ ଭାଇ ବିଜେପିକୁ ଯିବେ?
ୟେସ୍।
ଭାଇଙ୍କ ଜୀବନରେ ଏମିତି କିଛି ଘଟଣା ଘଟିଛି, ଭାଇ ସେସବୁ କାହା ଆଗରେ ସେୟାର କରନ୍ତିନି, କିନ୍ତୁ ନିଜ ମନକୁ ମନକୁ ସେ ସେଟାକୁ ବୁଝେଇ ଦେଇ କିଛି କିଛି କବିତା ଆକାରରେ ବି ତାକୁ ଲେଖିଛନ୍ତି?
ନୋ।
ଭାଇ ତାଙ୍କ ଝିଅକୁ ନେଇକି ଏମିତି କିଛି ସ୍ୱପ୍ନ ଦେଖିଛନ୍ତି ଯୋଉଟାକି ସେ ଆଜି ପର୍ଯ୍ୟନ୍ତ ତାଙ୍କ ଭାଉଜଙ୍କ ଆଗରେ ବି କହିନାହାନ୍ତି?
ୟେସ୍।
ଯୋଉଟା ଏବେ ଲୋକଲୋଚନରେ ବହୁତ ମାତ୍ରାରେ ଭାଇରାଲ ହେଉଛି, ସତରେ କ'ଣ ଭାଇ ପପୁ ପମ୍ପମ୍କୁ ହେଟ୍ କରନ୍ତି?
ୟେସ୍।
ଜୟ ଅଙ୍କଲ ଆଉ ଆପଣଙ୍କ ଭିତରେ ଡିଫରେନ୍ସକୁ ଆପଣ ଭାବନ୍ତି ଜୟ ଅଙ୍କଲ ଉପରେ ରହିବା କଥା, ଆପଣ ଆପଣଙ୍କ ଲେବୁଲରେ ଠିକ୍ ଅଛନ୍ତି, ସେଟା କେତେ ଦୂର ମାତ୍ରାରେ ଠିକ୍?
ନୋ।
ବହୁତ ବଢ଼ିଆ ଖେଳିଲେ, କିନ୍ତୁ ପୁରା ସିରିୟସଲି କିନ୍ତୁ ମୋ କ୍ୱେଶ୍ଚିନ୍ଟାକୁ ଶୁଣୁଥିଲେ। ଭାଇ, ଆପଣ ଆସିଲେ, ଆମ ତରଫରୁ ଆପଣଙ୍କୁ ଗୋଟେ ଛୋଟ gift.
Thank you so much.
ଧନ୍ୟବାଦ ଭାଇ। କିନ୍ତୁ ମୁଁ ଆପଣଙ୍କର ମାନେ ପିଲାବେଳୁ ଆପଣଙ୍କର ଦେଖି ଆସୁଛି ମୁଭି, ଆଜି ଆପଣଙ୍କ ସହିତ ବସିକି ଏତେ ସାରା କଥା ହେଇ ବୋଲି ସତରେ ମୁଁ ଜମା ବି ଭାବୁନଥିଲି। ଏଇଟା ମୋର ଭାଗ୍ୟ, ମାନେ ସୌଭାଗ୍ୟ ବୋଲି ଭାବିବି। ଏମିତି ଆପଣଙ୍କର ଆଶୀର୍ବାଦ ଥାଉ। ଆଉ ସବୁ ଫ୍ୟାନ୍ସ ମାନଙ୍କୁ ଏତିକି କହିବି ଆପଣଙ୍କର ଆଉ ଆମର ଯେଉଁମାନେ ବି ଦେଖୁଛନ୍ତି, ବହୁତ ମାତ୍ରାରେ ଆପଣ ପରିଶ୍ରମ କରିଛନ୍ତି, ମୁଭିଟିକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। କଳାକାର ଏମିତି କେହି ବନିଯାଆନ୍ତିନି ରାତାରାତି, ବହୁତ ସେମାନେ ପରିଶ୍ରମ କରିବା ସହିତ ନିଜେ ଲେଖିଛନ୍ତି। ଆଶା କରିବୁ ଆପଣଙ୍କର ଏଇ ମୁଭି ଉପରକୁ ଯାଉ।
ଜୟ ଜଗନ୍ନାଥ।
ଆପଣ ଆସିଲେ, ବହୁତ ମାତ୍ରାରେ ଭଲ ଲାଗିଲା। ନମସ୍କାର ଭାଇ।
ନମସ୍କାର, ଜୟ ଜଗନ୍ନାଥ।
ଆପଣମାନେ ଶୁଣୁଥିଲେ ହରିହର ମହାପାତ୍ରଙ୍କ ସହିତ ଆମେ ଖୋଲାଖୋଲି ଭାବରେ କଥା ହେଉଥିଲୁ। ଆଶା କରିବୁ ଆଜିର ଏପିସୋଡଟି ଆପଣମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ପୁଣି ଦେଖା ହେବି ଆଉ ଗୋଟେ ଫ୍ରେଶ୍ ବାଲା ଏପିସୋଡରେ। ରହୁଛି, ନମସ୍କାର।